ଭଗବାନଙ୍କର କୀର୍ତ୍ତନ କରିବା। ମୁଁ ଗାଇବି, ସମସ୍ତେ ତାଳି ଦେଇକି ଦୋହରାଇବେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ
ସମସ୍ତେ ଗାଇବା। ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ନାରାୟଣ ନାରାୟଣ।
ସତ୍ୟନାରାୟଣ ନାରାୟଣ
ସତ୍ୟନାରାୟଣ ଭବତାରାୟଣ।
ପ୍ରଜ୍ଞାନାରାୟଣ ଭବତାରାୟଣ।
ପ୍ରଜ୍ଞାନାରାୟଣ ଭବତାରାୟଣ।
ପ୍ରଜ୍ଞାନାରାୟଣ
ଭଜମନ ନାରାୟଣ ନାରାୟଣ ନାରାୟଣ।
ଭଜମନ ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ
बोले श्रीमद् प्रज्ञा पुराण के, प्रज्ञावतार परम पूज्य सदगुरुदेव के, प्रज्ञा माता गायत्री के।
ଜୟ। ଜୟ।
परम पूज्य गुरुदेव ଯୁଗକୁ ପରିବର୍ତ୍ତନ କରିବା ପାଇଁ ଦୃଢ଼ ସଂକଳ୍ପ କଲେ।
ଯୁଗ ପରିବର୍ତ୍ତନ କରିବା ହେଉଛି କଠିନ କାମ। ସାରା ସଂସାରର ସମସ୍ତ ବାୟୁମଣ୍ଡଳକୁ ପରିବର୍ତ୍ତନ କରିବା, ଲୋକମାନଙ୍କର ବିଚାରଧାରାକୁ ପରିବର୍ତ୍ତନ କରିବା, ଲୋକମାନଙ୍କର ଆଚରଣ ସ୍ୱଭାବକୁ ପରିବର୍ତ୍ତନ କରିବା ହେଉଛି ବହୁତ କଠିନ କାମ। କିନ୍ତୁ ଗୁରୁଦେବ ସଂକଳ୍ପ କଲେ ଯୁଗକୁ ପରିବର୍ତ୍ତନ କରିବା ପାଇଁ। ସେଥିପାଇଁ କ'ଣ କଲେ? ଗୋଟେ ଯୋଜନା ତିଆରି କଲେ, ଯାହାକୁ ଯୁଗ ନିର୍ମାଣ ଯୋଜନା ବୋଲି କୁହାଯାଏ। ଏହି ଯୋଜନା ତିନୋଟି ଆଧାରରେ ତିଆରି ହେଇଛି। ଗୋଟିଏ ହେଲା ବ୍ୟକ୍ତି ନିର୍ମାଣ, ଦ୍ୱିତୀୟ ହେଲା ପରିବାର ନିର୍ମାଣ ଏବଂ ତୃତୀୟ ହେଲା ସମାଜ ନିର୍ମାଣ। ଯଦି ପ୍ରତ୍ୟେକ ମଣିଷଙ୍କର ଜୀବନ ନିର୍ମାଣ ହେଇଗଲା, ସେଇ ନିର୍ମିତ ମଣିଷମାନେ ତାପରେ ପରିବାରକୁ ଗଠନ କରିବେ, ପରିବାର ନିର୍ମାଣ କରିବେ। ଯଦି ଗାଁର ସମସ୍ତ ପରିବାର ନିର୍ମିତ ହେଇଗଲା, ତାହେଲେ ଗାଁଟା ନିର୍ମାଣ ହେଇଗଲା। ଗାଁ ଯଦି ନିର୍ମାଣ ହେଇଗଲା, ତାହେଲେ ଯୁଗ ବଦଳିବା ପାଇଁ ଡେରି ଲାଗିବ ନାହିଁ। ସେଥିପାଇଁ ଗୋଟେ ଛୋଟିଆ ନାରା ଦେଲେ ଗୁରୁଦେବ, हम बदलेंगे युग बदलेगा, हम सुधरेंगे युग सुधरेगा। ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ। ତ ଗୁରୁଦେବ କହିଲେ, ବ୍ୟକ୍ତି ନିର୍ମାଣ ହେବ କେମିତି? ଆମେ ନିର୍ମାଣ ହେବା କେମିତି? କଣ ବିଧାତା ଆମକୁ ତିଆରି କରି ଜାଣିନାହାନ୍ତି କି ଭଲ ଭାବରେ? ଅତି ସୁନ୍ଦର ଭାବରେ ମଣିଷ ଜନ୍ମ ତିଆରି କରିଛନ୍ତି। ଭାଗବତରେ ଗୋଟେ ସୁନ୍ଦର ପ୍ରମାଣ ଅଛି। ଶୁକଦେବଜୀ ମହାରାଜ କହୁଛନ୍ତି, ପରୀକ୍ଷିତ, ପରୀକ୍ଷିତ, ଆତ୍ମା କ୍ରୀଡ଼ନେ ନରହରେ ପୂର୍ବେ ଅନେକ ସୃଷ୍ଟି କରେ।
ଗୋବିନ୍ଦ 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 ଅଧୁମ୍ବରୁଚେ ମକରନ୍ଦ।
ସମସ୍ତେ ଗାଇବା। ସଂସାରେ ଖେଳେ ନାନା ମତେ, ସନ୍ତୋଷ ନ ପାଇଲା ଚିତ୍ତେ।
ଗୋବିନ୍ଦ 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 ଅଧୁମ୍ବରୁଚେ ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କି।
ଜୟ।
ଶୁକଦେବଜୀ ମହାରାଜ ପରୀକ୍ଷିତ ରାଜନ କହୁଛନ୍ତି, ପରୀକ୍ଷିତ, ବିଧାତା ଯେତେବେଳେ ସୃଷ୍ଟି ରଚନା କଲେ, ସମସ୍ତ ତତ୍ତ୍ୱକୁ ରଚନା କଲେ, ଜୀବଜନ୍ତୁ ମାନଙ୍କୁ ରଚନା କଲେ, କିନ୍ତୁ ସନ୍ତୋଷ ପାଇଲେ ନାହିଁ। ବିଧାତା ମାନେ ବ୍ରହ୍ମା ଗାୟତ୍ରୀ ମହାମନ୍ତ୍ର ଜପ କରି ପ୍ରଥମେ ଚାରି ବେଦକୁ ରଚନା କଲେ, କିନ୍ତୁ ସନ୍ତୁଷ୍ଟ ହେଲେ ନାହିଁ। ତାପରେ ଦେବତାମାନଙ୍କୁ ରଚନା କଲେ, ଅଗ୍ନି, ବାୟୁ, ଜଳ, ଆକାଶ, ଦଶ ଦିଗପାଳ ଆଦି ଇନ୍ଦ୍ରାଦି ଦେବତାମାନଙ୍କୁ ରଚନା କଲେ ଗାୟତ୍ରୀ ମନ୍ତ୍ର ଜପ କରି, ସନ୍ତୁଷ୍ଟ ହେଲେ ନାହିଁ। ପୁଣି ଗାୟତ୍ରୀ ମହାପୁରୁଷ ତପ ସାଧନା କରି ଗାୟତ୍ରୀ ଜପ କରି ବିଧାତା ବିଶ୍ୱ ବ୍ରହ୍ମାଣ୍ଡ ରଚନା କଲେ। କୋଟି ବ୍ରହ୍ମାଣ୍ଡ ମାଳ ମାଳ ଯାହା ଦେଖୁଛନ୍ତି ଆମେ ଆକାଶରେ, ଅନେକ ଗ୍ରହ ନକ୍ଷତ୍ର ତାରାମଣ୍ଡଳ ରଚନା କଲେ, କିନ୍ତୁ ସନ୍ତୁଷ୍ଟ ହେଲେ ନାହିଁ। ସନ୍ତୋଷ ନ ପାଇଲା ଚିତ୍ତେ। ତାପରେ ବିଧାତା ବ୍ରହ୍ମା ଗାୟତ୍ରୀ ମନ୍ତ୍ର ଜପ କରି ଚାରି ଖଣ୍ଡର ଜୀବ, ଚାରି ଜାତିର ଜୀବକୁ ରଚନା କଲେ। ଚାରି ଜାତି ମାନେ ଜନ୍ମରୁ ଜାତ, ଜାତରୁ ଜାତି। ପ୍ରଥମ ଜାତି ହେଲା ଉଦ୍ଭିଜ, ଯାହା ମାଟିରୁ ଉତ୍ପନ୍ନ ହୋଇଥାଏ ତାକୁ ଉଦ୍ଭିଜ ବୋଲି କୁହାଯାଏ। ତ ସେଇ ଉଦ୍ଭିଜ ମାନଙ୍କୁ ରଚନା କଲେ ବିଧାତା ଗାୟତ୍ରୀ ମନ୍ତ୍ର ଜପ କରି। ତାଙ୍କର ଅନେକ ପ୍ରକାର ଉପଜାତି ମଧ୍ୟ ରଚନା କଲେ, ଅନେକ ବୃକ୍ଷ ବନସ୍ପତି ମାନେ ରଚନା କଲେ। ତ ବୃକ୍ଷ ବନସ୍ପତି ମାନଙ୍କର ଜୀବନ ବି ଅଛି। ତାଙ୍କୁ ବିଧାତା ପଚାରିଲେ, ତୁମେମାନେ କିଏ? ବୃକ୍ଷ ବନସ୍ପତି ମାନେ କେହି ନିଜର ଅସ୍ତିତ୍ୱ ବିଷୟରେ ସୂଚନା ଦେଇପାରିଲେ ନାହିଁ। ପୁଣି ବିଧାତା ସନ୍ତୁଷ୍ଟ ହେଲେ ନାହିଁ। ସନ୍ତୋଷ ନ ପାଇଲା ଚିତ୍ତେ। ତାପରେ ପୁଣି ଗାୟତ୍ରୀ ମହାମନ୍ତ୍ର ଜପ କରି ଦ୍ୱିତୀୟ ଜାତିକୁ ରଚନା କଲେ। ଦ୍ୱିତୀୟ ଜାତି କି? ସ୍ୱେଦଜ, ଝାଳ ନାଳରୁ ଜନ୍ମ ହେଉଥିବା କୀଟ ପତଙ୍ଗ, ମଶା ମାଛି, କୃମି ଇତ୍ୟାଦି। ଏମାନଙ୍କୁ ମଧ୍ୟ ବିଧାତା ପଚାରିଲେ, ତୁମେମାନେ କିଏ?
ସେମାନେ ମଧ୍ୟ ନିଜର ଅସ୍ତିତ୍ୱ ବିଷୟରେ କିଛି ଉତ୍ତର ଦେଇପାରିଲେ ନାହିଁ। କେବଳ ଦୁର୍ଗନ୍ଧ ଉତ୍ପନ୍ନ କରିବାର ଲାଗିଗଲେ, ନିଜ ସ୍ୱଭାବ ଲାଗିଗଲେ। ବିଧାତା ସନ୍ତୋଷ ନ ପାଇଲା ଚିତ୍ତେ। ତାପରେ ପୁଣି ଗାୟତ୍ରୀ ମହାମନ୍ତ୍ର ଜପ କରି ବିଧାତା ତୃତୀୟ ଜାତିର ଜୀବ ଉତ୍ପନ୍ନ କଲେ। ତୃତୀୟ ଜାତି ମାନେ ଅଣ୍ଡଜ, ଅଣ୍ଡାରୁ ଜନ୍ମ ହେଉଥିବା ପ୍ରାଣୀ, ସାପ, ମାଛ, ପକ୍ଷୀ ଇତ୍ୟାଦି। ଏମାନଙ୍କୁ ମଧ୍ୟ ପଚାରିଲେ ତାଙ୍କର ଅସ୍ତିତ୍ୱ ବିଷୟରେ। ସାପକୁ ପଚାରିବାରୁ ସାପ ଫୁତ୍କାର କରିବାରେ ଲାଗିଗଲା, ପକ୍ଷୀକୁ ପଚାରିବାରୁ ପକ୍ଷୀ ଫଡ଼ଫଡ଼ ଉଡ଼ିବାରେ ଲାଗିଗଲା, ମାଛକୁ ପଚାରିବାରୁ ମାଛ ପାଣିରେ ସନ୍ତରଣ କରିବାରେ ଲାଗିଗଲା। କୌଣସି ଜୀବ ନିଜର ଅସ୍ତିତ୍ୱ ବିଷୟରେ କିଛି କହିପାରିଲେ ନାହିଁ। ବିଧାତା ସନ୍ତୁଷ୍ଟ ହେଲେ ନାହିଁ। ସନ୍ତୋଷ ନ ପାଇଲା ଚିତ୍ତେ। ତାପରେ ପୁଣି ଗାୟତ୍ରୀ ମହାପୁରୁଷ ମନ୍ତ୍ର ଜପ କରି ବିଧାତା ବ୍ରହ୍ମା କଣ କଲେ? ଚତୁର୍ଥ ଜାତିର ଜୀବ ଉତ୍ପନ୍ନ କଲେ, ଯାହାକୁ ପିଣ୍ଡଜ ବୋଲି କୁହାଯାଏ। ପିଣ୍ଡରୁ ଜନ୍ମ ହେଉଥିବା ପ୍ରାଣୀ, ଗଧ, ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ବଳଦ, ମାଙ୍କଡ଼, ହାତୀ, ବାଘ, ସିଂହ ଇତ୍ୟାଦି ଇତ୍ୟାଦି। ତାଙ୍କୁ ମଧ୍ୟ ପଚାରିଲେ ବିଧାତା, ତମେ ମାନେ କିଏ? ଗୋଟେ କୁକୁରକୁ ପଚାରିବାରୁ ସେ କୁକୁର କଣ ଜାଣିବ? ତୋ ନା କଣ କହ? କୁକୁର କହିବ ମୁଁ ଗୋଟେ କୁକୁର ବୋଲିକିରି। ସେ କୁକୁର ବୋଲି ସେ ନିଜେ ଜାଣିନି। ହାତୀ ମୁଁ ହାତୀ ବୋଲି ସେ ନିଜେ ଜାଣିନି। ବାଘ ମୁଁ ବାଘ ବୋଲି ନିଜେ ଜାଣିନି। ସେମାନେ ମଧ୍ୟ ତାଙ୍କ ନିଜ ପଶୁ ସ୍ୱଭାବରେ ରହିଗଲେ, କୌଣସି ଉତ୍ତର ଦେଇପାରିଲେ ନାହିଁ। ବିଧାତା ସନ୍ତୋଷ ନ ପାଇଲା ଚିତ୍ତେ। ତାପରେ ବିଧାତା କଣ କଲେ? ପୁନଃ ଗାୟତ୍ରୀ ମହାମନ୍ତ୍ର ଜପ କଲେ। ଜପ କରି ସାରିଲା ପରେ ଏକ ଅଦ୍ଭୁତ, ନିଜର ପାଖରେ ଯାହା କିଛି ପ୍ରତିଭା ଥିଲା, ଯୋଗ୍ୟତା ଥିଲା, ଜ୍ଞାନ ଥିଲା, ବିଜ୍ଞାନ ଥିଲା, ଯାହା କିଛି ସମ୍ପତ୍ତି ଥିଲା, ଐଶ୍ୱରିକ ସମ୍ପତ୍ତି ଥିଲା, ବିଦ୍ୟୁତ ବିଭୂତି ଥିଲା, ସବୁ ଲଗେଇ କରି ଗୋଟେ ଅଦ୍ଭୁତ ଜୀବ ସୃଷ୍ଟି କଲେ। ତାକୁ ପଚାରିଲେ, ବାବୁରେ ତୁ କିଏ? ସେ ଜୀବ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ଅହଂ ବ୍ରହ୍ମସ୍ମି। ବିଧାତା ଖୁସି ହେଇଗଲେ, ଯାହା ହଉ ଭଲ ଜୀବଟେ ସୃଷ୍ଟି ହେଇଗଲା। ତାପରେ ପୁଣି ଶିବଙ୍କୁ ଡକାଇଲେ, ହେ ଶିବ, ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ଜୀବ ସୃଷ୍ଟି ହେଇଗଲା, ଆପଣ ବି ପଚାରନ୍ତୁ। ଭଗବାନ ଶିବ କହିଲେ, ବାବୁରେ ତୁ କିଏ? ସେ ଜୀବଟି କହିଲା, ଶିବୋହମ୍, ମୁଁ ଶିବ ବଟେ। ଭଗବାନ ଶିବ ବି ଖୁସି ହେଇଗଲେ, ଯାହା ହଉ ମୋର ଅଂଶରେ ଗୋଟେ ଜନ୍ମ ହେଇଗଲା ବୋଲି। ତାପରେ ସଚିଦାନନ୍ଦ ଭଗବାନ ବିଷ୍ଣୁଙ୍କୁ ନିବେଦନ କରାଗଲା। ବିଧାତା କହିଲେ, ହେ ବିଷ୍ଣୁ, ଦେଖନ୍ତୁ କେତେ ସୁନ୍ଦର ଜୀବ ସୃଷ୍ଟି ହେଇଛି, ଆପଣ ବି କିଛି ପଚାରନ୍ତୁ। ଭଗବାନ ବିଷ୍ଣୁ କହିଲେ, ବାବୁରେ ତୁ କିଏ? ସେ ଜୀବ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ସଚ୍ଚିଦାନନ୍ଦୋହମ୍, ମୁଁ ସଚ୍ଚିଦ ଆନନ୍ଦ ସ୍ୱରୂପ ଅଟେ। ଭଗବାନ ବିଷ୍ଣୁ ମଧ୍ୟ ଖୁସି ହେଇଗଲେ, ଯାହା ହଉ ମୋର ଅଂଶରେ ଗୋଟେ ଜୀବ ସୃଷ୍ଟି ହେଇଗଲା ବୋଲି। ତାପରେ ବିଧାତା ପୁଣି ନିରାକାର ବ୍ରହ୍ମଙ୍କୁ ନିବେଦନ କରି କହିଲେ, ହେ ନିରାକାର ସ୍ୱାମୀ, ଦେଖନ୍ତୁ କେତେ ସୁନ୍ଦର ଜୀବ ସୃଷ୍ଟି ହେଇଯାଇଛି, ଆପଣ ମଧ୍ୟ କିଛି ପଚାରନ୍ତୁ। ନିରାକାର ବ୍ରହ୍ମ ଆକାଶବାଣୀ ମାଧ୍ୟମରେ କହିଲେ, ତୁମେ କିଏ? ସେ ଜୀବ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ସୋହಂ ତତ୍ତ୍ୱମସି, ମୁଁ ସି ଅଟେ, ତୁମେ ଯେ ମୁଁ ସି ଅଟେ, ତତ୍ତ୍ୱମସି। ସେ ଜୀବ କିଏ ଥିଲା? ଭାଗବତ କହିଲେ ଶୁକଦେବଜୀ ମହାରାଜ କହିଲେ, ପରୀକ୍ଷିତ ପରୀକ୍ଷିତ, ଶେଷେ ମଣିଷ ସୃଷ୍ଟି କଲା, ତହୁଁ ବିଶ୍ରାମ ସର୍ବଲୀଳା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ବେଦ ମାତା ଗାୟତ୍ରୀ କେ। ବିଧାତା ଶେଷରେ ମଣିଷକୁ ସୃଷ୍ଟି କଲା ପରେ ସେ ଯୋଉ ସୃଜନ କରୁଥିବା ଲୀଳାଟାକୁ ବିରାମ ଦେଇଦେଲେ। କଣ ଦେଖିଲେ ମଣିଷ ପାଖରେ ଯାହା କୌଣସି ଜୀବଜନ୍ତୁ ପାଖରେ ନଥିଲା? ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ବିଧାତା ମଣିଷ ଦେହରେ ଦିବ୍ୟ ଜ୍ଞାନ ଦେଖିଲେ, ଯାହାକି କୌଣସି ଗଧ, ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ବଳଦ, ମାଛ, ସାପ, କୃମି, କୀଟ ଇତ୍ୟାଦି ଜୀବଜନ୍ତୁ ପାଖରେ ନଥିଲା, କେବଳ ମଣିଷ ପାଖରେ ଥିଲା। କେବଳ ଦିବ୍ୟ ଜ୍ଞାନ, ମଣିଷ ଦେହେ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ କାହାକୁ କହନ୍ତି?
ଯେଉଁ ଜ୍ଞାନ ଦ୍ୱାରା ଭଲ ମନ୍ଦ, ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ପାପ ପୁଣ୍ୟ ଏସବୁର ବିବେଚନା କରାଯାଏ, ତାକୁ ହିଁ ଦିବ୍ୟ ଜ୍ଞାନ ବୋଲି କୁହାଯାଏ। ଆଉ ଏହି ଦିବ୍ୟ ଜ୍ଞାନ କେବଳ ମଣିଷ ପାଖରେ ଅଛି, ବାକି କୌଣସି ଜୀବଜନ୍ତୁ ପାଖରେ ନାହିଁ। ତ ଏଇ ଦିବ୍ୟ ଜ୍ଞାନ ପ୍ରଭାବରେ ମଣିଷ ସୁଖ ଶାନ୍ତି ମଧ୍ୟ ଲାଭ କରିପାରେ, ସୌଭାଗ୍ୟପୂର୍ଣ୍ଣ ଜୀବନ ଯାପନ କରିପାରେ। ୟାର ପ୍ରଭାବରେ ମଣିଷ ନିଜ ଜୀବନକୁ ଉଦ୍ଧାର କରିପାରେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ମଣିଷ ଜୀବନରେ ଅନେକ ପ୍ରକାର ସମସ୍ୟା ଅଛି, ତାର ସମାଧାନ ନିଜର ବୁଦ୍ଧି ଦ୍ୱାରା କରିଥାଏ। ଅନେକ ପ୍ରକାର ବିପତ୍ତି ଆସେ, ତାର ସମାଧାନ, ତାର ସମ୍ମୁଖୀନ ନିଜର ବିବେକ ଦ୍ୱାରା, ଜ୍ଞାନ ଦ୍ୱାରା କରିଥାଏ। ମଣିଷ କୌଣସି ବାଧା ବିଘ୍ନ ବିପତ୍ତିକୁ ପଛଘୁଞ୍ଚା ଦେଇନଥାଏ, କାହିଁକି ତା ପାଖରେ ଗୋଟେ ବ୍ରହ୍ମାସ୍ତ୍ର ଅଛି, ତାହା ହେଲା ବୁଦ୍ଧି, ତାହା ହେଲା ବିବେକ, ତାହା ହେଲା ଜ୍ଞାନ। ଯେତେବେଳେ ଏଇ ବୁଦ୍ଧି ବିବେକ ଜ୍ଞାନ ମଣିଷର ସୁପ୍ତ ହେଇଯାଏ, ତାହେଲେ ଆସୁରିକ ତତ୍ତ୍ୱ ଗୁଡାକ ମଣିଷ ଜୀବନକୁ କବଳିତ କରି ପକାନ୍ତି। ବୁଦ୍ଧି ବିବେକ ଜ୍ଞାନ ଯେତେବେଳେ ମଣିଷ ଜୀବନରେ ଶୁଷ୍କ ହେଇଯାଏ, ହଜିଯାଏ, ଲିଭିଯାଏ, ମେଣ୍ଟିଯାଏ, ଆସୁରିକ ଶକ୍ତି ଗୁଡାକ କ୍ରୋଧ, ଲୋଭ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଚାରି ଚୁଗୁଲି ଇତ୍ୟାଦି ସମସ୍ତ ଆସୁରିକ ଶକ୍ତି କଣ କରନ୍ତି? ମଣିଷର ଜୀବନକୁ କବଳିତ କରିଦିଅନ୍ତି, ମଣିଷର ଶରୀରକୁ କବଳିତ କରିଦିଅନ୍ତି, ମଣିଷର ମସ୍ତିଷ୍କକୁ ଅଧିକାର କରିଦିଅନ୍ତି ଏବଂ ତାଙ୍କର ଇଶାରାରେ ମଣିଷକୁ ନଚେଇବାରେ ଲାଗନ୍ତି। ତାହେଲେ ଯେଉଁ ମଣିଷ ଭଗବାନଙ୍କର ଅତି ପ୍ରିୟ ସନ୍ତାନ, ଅମୃତ ସନ୍ତାନ ବୋଲି ଉପାଧି ପାଇଛି, ସେଇ ମଣିଷ ଅସୁରମାନଙ୍କର ପ୍ରଭାବରେ ପଡ଼ିକରି ସମ୍ପୂର୍ଣ୍ଣ ନର ରାକ୍ଷସରେ ପରିଣତ ହେଇଯାଏ। ତ ପରିଣାମ କଣ ଭୋଗ କରେ? ନିଜେ ହିଁ ଭୋଗ କରେ। କ୍ରୋଧର କବଳରେ ପଡ଼ି ମଣିଷ ନିଜେ ହିଁ ପରିଣାମ ଭୋଗ କରେ। ସେଥିପାଇଁ ନାନା ପ୍ରକାର ଦୁଃଖ, ରୋଗ, କଷ୍ଟ, ବିପତ୍ତି, ଦୁର୍ଗତି, ପୀଡ଼ା, ପତନ ନିଜେ ହିଁ ଭୋଗ କରେ। ଏହି ଆସୁରିକ ଗୁଣକୁ ଶାସ୍ତ୍ରରେ କଲିର ପ୍ରଭାବ ବୋଲି କୁହାଯାଏ। ତ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଦେଖିଲେ, ବର୍ତ୍ତମାନ ତ କଳିଯୁଗ ଚାଲିଛି। କଳିଯୁଗ ମାନେ ଆସୁରିକତାର ଯୁଗ, କଳିଯୁଗ ମାନେ ସମସ୍ତ ଅଧର୍ମ ଗୁଣର ଯୁଗ, ଅନ୍ୟାୟ ଗୁଣର ଯୁଗ, ହିଂସାର ଯୁଗ, ପାପାଚାରର ଯୁଗ, ବ୍ୟଭିଚାରର ଯୁଗ, ଭ୍ରଷ୍ଟାଚାରର ଯୁଗ। ବର୍ତ୍ତମାନ କଳିଯୁଗ ଚାଲିଛି। କଳି ପ୍ରଭାବ ସମସ୍ତଙ୍କର ମନ ମସ୍ତିଷ୍କରେ ପୁରି ଯାଇଛି। ତ କଣ କଲେ କଳିଯୁଗ ସତ୍ୟ ଯୁଗରେ ପରିଣତ କରାଯାଇ ପାରିବ? ଗୁରୁଦେବ ସେଥିପାଇଁ କଣ କଲେ? ଏଇ ଯୁଗ ନିର୍ମାଣ ଯୋଜନା ତିଆରି କଲେ, ମଣିଷର ଜୀବନକୁ ନିର୍ମାଣ କରିବାର ଯୋଜନା ତିଆରି କଲେ, ମଣିଷର ଜୀବନକୁ ପରିବର୍ତ୍ତନ କରିବାର ଯୋଜନା ତିଆରି କଲେ। ଗୁରୁଦେବ କହିଲେ ପ୍ରତ୍ୟେକ ମଣିଷ ଦେବ କର୍ମ କରନ୍ତୁ, ଦେବତା ହେଇଯାଆନ୍ତୁ, ଦିବ୍ୟ ଗୁଣକୁ ଧାରଣ କରନ୍ତୁ, ଶ୍ରେଷ୍ଠ ଗୁଣକୁ ଧାରଣ କରନ୍ତୁ, ମଣିଷ ଦେବତା ହେଇଯାଆନ୍ତୁ। ଯଦି ମଣିଷ ଦେବତା ହେଇଯିବେ, ତାହେଲେ କଳିଯୁଗକୁ ସତ୍ୟ ଯୁଗରେ ପରିଣତ କରିବା ପାଇଁ ଡେରି ଲାଗିବ ନାହିଁ। मनुज देवता बने बने यह धरती स्वर्ग समान, यही संकल्प हमारा,
यही संकल्प हमारा।
मनुज देवता बने बने यह धरती
स्वर्ग समान, यही संकल्प हमारा, यही संकल्प हमारा।
विचार क्रांति अभियान
इसी को कहते युग निर्माण, यही संकल्प हमारा, यही संकल्प हमारा।
विचार क्रांति अभियान
इसी को कहते युग निर्माण, यही संकल्प हमारा, यही संकल्प हमारा।
बोले श्रीमद् प्रज्ञा पुराण के। ଏପଟେ ଛୁଆମାନେ ମନା କରନ୍ତୁ। मनुज देवता बने बने ये धरती स्वर्ग समान। ତ ଗୁରୁଦେବ କହିଲେ ପ୍ରତ୍ୟେକ ମଣିଷ ଦେବତା ହେଇଯାଆନ୍ତୁ, ପ୍ରତ୍ୟେକ ମଣିଷ ଦେବଗୁଣକୁ ନିଜ ଜୀବନରେ ଆଚରଣ କରନ୍ତୁ, ପ୍ରତ୍ୟେକ ମଣିଷ ପରୋପକାରୀ ହେଇଯାଆନ୍ତୁ, ପ୍ରତ୍ୟେକ ମଣିଷ ସଦାଶୟୀ ହେଇଯାଆନ୍ତୁ, ପ୍ରତ୍ୟେକ ମଣିଷ ଦେବତ୍ୱ ଗୁଣକୁ ନିଜ ଜୀବନରେ ଧାରଣ କରନ୍ତୁ, ତାହେଲେ ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବ। ଦେବତା କାହାକୁ କୁହାଯାଏ? ପଥର ଲାଗି ଲାଗ୍ସି ଯାହାର ତନ ମନ ଧନ। ଗୀତକୁ ବୁଝିବା ପାଇଁ ଚେଷ୍ଟା କରିବା, ସମ୍ବଲପୁରୀ ଗୀତ। ପର ଲାଗି ଲାଗ୍ସି ଯାହାର ତନ ମନ ଧନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ। ପର ଲାଗି ଲାଗ୍ସି ଯାହାର ତନ ମନ ଧନ, ପର ଲାଗି ଲାଗ୍ସି ଯାହାର ତନ ମନ ଧନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ, ସେ ପୃଥିବୀର ଦେବତା ଆର୍ ସେ ଭଗବାନ।
ରାମ ଶର୍ମା ଆଚାର୍ଯ୍ୟ କହିଲେ, ପ୍ରତ୍ୟେକ ମଣିଷ ଦେବତା ହେଇଯାଆନ୍ତୁ ଏବଂ ସେମାନେ ଯୋଉଠି ରହିବେ ତାହା ସ୍ୱର୍ଗରେ ପରିଣତ ହେଇଯିବ। ଆମେ ଜାଣନ୍ତି ସ୍ୱର୍ଗ ଏବଂ ନରକ ଦୁଇଟି ଜିନିଷ। ଏଟା ଅଛି କେବଳ ମାନସିକ କଳ୍ପନା ମାତ୍ର। କେତେ କେତେ ଲୋକ କହନ୍ତି, ଭାଇମାନେ ରେ, ଭଲ କାମ କର, ମରିଗଲା ପରେ ସ୍ୱର୍ଗକୁ ଯିବ, ଯଦି ପାପ କର୍ମ କରିବ ନରକକୁ ଯିବ। ହେଲେ ଯେ ମରିଲା ସେ କଣ ଜାଣିଲା କି ମୁଁ ସ୍ୱର୍ଗ ଗଲି କି ନରକ ଗଲି କି ବୋଲି? ସେ ଜାଣିଲା ନାହିଁ। ଆମେ କଣ ବଞ୍ଚିପାରିଲେ ଜାଣିଲେ ଯେ ସ୍ୱର୍ଗ ଗଲା ନା ନରକ ଗଲା? ଏଇ ସ୍ୱର୍ଗ ଏବଂ ନରକ କେବଳ ମାନସିକ କଳ୍ପନା ମାତ୍ର ଅଟେ। ତ ଗୁରୁଦେବ କହିଲେ, ଯଦି ସ୍ୱର୍ଗରେ ରହିବାକୁ ଚାହଁ, ସ୍ୱର୍ଗରେ କଣ ମିଳେ? ସୁଖ ମିଳେ, ସ୍ୱାଭାବିକ କଥା। ନରକରେ କଣ ମିଳେ? ଦୁଃଖ ମିଳେ, ସ୍ୱାଭାବିକ କଥା। ତ ଗୁରୁଦେବ କହିଲେ, ଯଦି ସ୍ୱର୍ଗ ରହିବା ପାଇଁ ଚାହଁ, ସୁଖ ଶାନ୍ତି ଚାହଁ, ତାହେଲେ ନିଜେ ଦେବତା ହେଇଯାଅ, ନିଜେ ଦେବତା ହେଇଯାଅ, ଦେବତ୍ୱ ଗୁଣକୁ ଧାରଣ କର। ତୁମର ଘରଟା ସ୍ୱର୍ଗରେ ପରିଣତ ହେଇଯିବ, ତୁମର ଗାଁରେ ସତଯୁଗ ଆସିଯିବ। ବାସ୍ତବରେ ଯୁଗ ମାନେ ଏଇ ଶରୀରଟା ମଧ୍ୟ ଗୋଟେ ଯୁଗ ଅଟେ। ଜଣେ କବି କହିଲେ, ଆପେ ମଲେ ଯୁଗ ଯାଏ, ଆପେ ମଲେ ଯୁଗ ଯାଏ, ତୋର ଲାଗି କାନ୍ଦୁରେ କାହିଁକି ଆସିଛୁ ମନ କିସ ପାଇଁ ରେ, କାହିଁକି ଆସିଛୁ ମନ? ଆସିଅଛୁ ଲଙ୍ଗଳାକୁ, ଆସିଅଛୁ ଲଙ୍ଗଳାକୁ, ଯିବୁ ପୁଣି ରେ, କାହିଁକି ଆସିଛୁ ମନ କିସ ପାଇଁ ରେ, କାହିଁକି ଆସିଛୁ ମନ? କବି କହିଲେ, ଆପେ ମଲେ ଯୁଗ ଯାଏ, ନିଜେ ମରିଗଲା ପରେ ଯୁଗ ମଧ୍ୟ ଚାଲିଗଲା। ମରିଗଲା ଲୋକ କଣ ଦେଖି ଆସିବ କି? ସତଯୁଗ ଆସିଲା ନା ଦ୍ୱାପର ଆସିଲା ନା ତ୍ରେତା ଆସିଲା ନା କଳି ଆସିଲା, ଦେଖି ଆସିବ ନାହିଁ, ଲୋକେ ମଧ୍ୟ ଆସିବ ନାହିଁ। ତ କବି କହିଲେ, ଭାଇ, ବଞ୍ଚିଥିବା ଅବସ୍ଥାରେ ସତଯୁଗର କାମ କର, ଭଲ କାମ କର, ସତଯୁଗରେ ରହିଯାଅ, କଳିଯୁଗକୁ ଟାଏ ଟାଏ କର, ବାଏ ବାଏ କର। ନିଜ ଜୀବନରେ ଦେବତ୍ୱ ଗୁଣକୁ ବିକଶିତ କର, ଦେବତ୍ୱ ଗୁଣକୁ ଜାଗ୍ରତ କର, ତୁମର ଘରଟା ସ୍ୱର୍ଗରେ ପରିଣତ ହେଇଯିବ ଏବଂ ସମାଜରେ ସତଯୁଗୀୟ ବାତାବରଣ ଉତ୍ପନ୍ନ ହେଇଯିବ। ତ ସେଥିପାଇଁ ଗୁରୁଦେବ କହିଲେ, हम बदलेंगे जुग बदलेगा, हम सुधरेंगे जुग सुधरेगा। ତାହେଲେ କଣ ବଦଳେଇବା? ନାକ କାନ ବଦଳେଇବା? ଏଇ ନାକଟା ପିଠିରେ ଖଞ୍ଜିବା ନା କାନଟା ମୁଣ୍ଡରେ ଲଗେଇବା? ଭଗବାନ ଯେଉଁ ମଣିଷ ଜନ୍ମ ଦେଇଛନ୍ତି, ବହୁତ ସୁନ୍ଦର ଜନ୍ମ ଦେଇଛନ୍ତି ଏବଂ ନିବେଦନ କରିଥିଲେ, ଏ ମଣିଷ ଦେହକୁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ବଦଳେଇବା ଯଦି କିଛି ଅଛି, ଭିତରର ବୁଦ୍ଧିକୁ ପରିବର୍ତ୍ତନ କରିବା, ଚିନ୍ତନକୁ ପରିବର୍ତ୍ତନ କରିବା, ଆଚରଣକୁ ପରିବର୍ତ୍ତନ କରିବା, ସ୍ୱଭାବକୁ ପରିବର୍ତ୍ତନ କରିବା, ଚାଲିଚଳନକୁ ପରିବର୍ତ୍ତନ କରିବା, ନିଜ ଜୀବନକୁ ସତ୍ୟ ଧର୍ମ ନ୍ୟାୟ ପଥରେ ବିନିଯୋଗ କରିବା ହେଉଛି ପରିବର୍ତ୍ତନ। ସେଥିପାଇଁ ଗୁରୁଦେବ କହିଲେ, हम बदलेंगे जुग बदलेगा, हम सुधरेंगे जुग सुधरेगा। ତ ମଣିଷ ଜୀବନ ଯଦି ବଦଳିଗଲା, ତାହେଲେ ଯୁଗ ପରିବର୍ତ୍ତନ ହେବାରେ ଡେରି ଲାଗିବ ନାହିଁ। ତ ଗୋଟେ ଆଦର୍ଶ ମଣିଷ ତିଆରି ହେବା କରିପାରିବା କେମିତି? ତ ଭାରତ ଋଷିମୁନିମାନେ କହୁଛନ୍ତି, ଆଦର୍ଶ ମଣିଷ ତିଆରି କରିବା ପାଇଁ ମା ମାନଙ୍କ ପାଖରେ ପ୍ରଚୁର ପରିମାଣରେ ଐଶ୍ୱରିକ ଶକ୍ତି ଭରପୁର ପରିମାଣରେ ଅଛି, ପ୍ରଚୁର ପରିମାଣରେ ଅଛି। ମା ମାନଙ୍କ ପାଖରେ ସେମିତି କ୍ଷମତା ଅଛି ଗୋଟେ ମହାମାନବ ନିର୍ମାଣ କରିବା ପାଇଁ। ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣରେ ମଧ୍ୟ ରଚନା କରନ୍ତି, ସ୍ନେହ ସୌଜନ୍ୟಂ ଜନ୍ୟାୟାಂ ବାହୁଲ୍ୟಂ ପ୍ରାକୃତಂ ସ୍ୱତଃ ବ୍ୟକ୍ତି ନିର୍ମାଣ ସାମର୍ଥ୍ୟಂ ଦ୍ୱୟକ୍ଷେତିନ୍ତି ଗର୍ଜ୍ୟତେ। ଶ୍ରୀମଦ୍ ପ୍ରଜ୍ଞା ପୁରାଣ ତୃତୀୟ ଖଣ୍ଡ ତୃତୀୟ ଅଧ୍ୟାୟ 26 ନମ୍ବର ଶ୍ଲୋକ। ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ସ୍ନେହ ସୌଜନ୍ୟ ପ୍ରକୃତି ପ୍ରେରଣାରେ ନାରୀଙ୍କ ଥାଏ ଗୁଣ। ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ସ୍ନେହ ସୌଜନ୍ୟ ପ୍ରକୃତି ପ୍ରେରଣାରେ ନାରୀଙ୍କ ଥାଏ ଗୁଣ। କୁଶଳ ମୂର୍ତ୍ତିକାର ପାଆନ୍ତି ପୁରସ୍କାର, କୁଶଳ ମୂର୍ତ୍ତିକାର ପାଆନ୍ତି ପୁରସ୍କାର, ସେଭଳି ନାରୀ ପୂଜା ପାଆନ୍ତି ସଂସାର।
କରିବା ପାଇଁ ଯେଉଁ ଗୁଣ, କର୍ମ, ସ୍ୱଭାବର ଆବଶ୍ୟକତା ରହିଥାଏ, ଯେଉଁ ଚରିତ୍ରର ଆବଶ୍ୟକତା ରହିଥାଏ, ଯେଉଁ ବିଚାର ଭାବନାର ଆବଶ୍ୟକତା ରହିଥାଏ, ନାରୀମାନଙ୍କ ପାଖରେ ଭରପୁର ପରିମାଣରେ ଥାଏ। ନାରୀମାନଙ୍କ ପାଖରେ ଭରପୁର ପରିମାଣରେ ଥାଏ। ପରମ ବନ୍ଦନୀୟ ମାତାଜୀ କହିଲେ, ନାରୀମାନେ ଯଦି କାନ୍ଦନ୍ତି, ତାଙ୍କ ଲୁହରେ ଧର୍ମ ରହିଥାଏ। ନାରୀମାନେ ଯଦି ହସିବେ, ତାଙ୍କର ହସରେ ସଂସ୍କୃତି ଝରି ପଡ଼ିଥାଏ। ନାରୀ ଅଶ୍ରୁରେ ଧର୍ମ ରହଇ, କ୍ରୀଡ଼ାରେ ସଂସ୍କୃତି ଭରା। ଧ୍ୟାନ କରବ ଅଶ୍ରୁ ଗୀତକୁ। ସମସ୍ତ ମା ମାନେ ଅଛନ୍ତି, ଆପଣଙ୍କ ପାଖରେ କେତେ ଯେ କ୍ଷମତା ଅଛି, ଭଗବାନଙ୍କର ଅସୀମ ଭଣ୍ଡାର ଅଛି। ଗୋଟେ ଆଦର୍ଶ ମଣିଷ ଗଠନ କରିବା ପାଇଁ ଗୀତ ମାଧ୍ୟମରେ ପ୍ରେରଣା ନିଅନ୍ତୁ। ନାରୀ ଅଶ୍ରୁରେ ଧର୍ମ ରହଇ, କ୍ରୀଡ଼ାରେ ସଂସ୍କୃତି ଭରା, ହାସ୍ୟରେ ସୁଖ ଝଲସି ଯାଏ, ବାଣୀରେ ଜ୍ଞାନ ଧାରା। ନାରୀ ଅଶ୍ରୁରେ ଧର୍ମ ରହଇ, କ୍ରୀଡ଼ାରେ ସଂସ୍କୃତି ଭରା, ହାସ୍ୟରେ ସୁଖ ଝଲସି ଯାଏ, ବାଣୀରେ ଜ୍ଞାନ ଧାରା। ସ୍ୱଚ୍ଛତା ପୂର୍ଣ୍ଣ ସାଦା ଜୀବନତା ସର୍ବଶ୍ରେଷ୍ଠ ଶୃଙ୍ଗାର। କିଏ ଅଛି ଏହି ଜଗତେ ଭାଇ ନାରୀ ଠାରୁ ଆଉ ବଡ଼? ମା ସେ ମା, ମା ସେ ମା। ନାରୀ କେବଳ ଜନନୀ ନୁହେଁ, ସ୍ନେହ ପୋଷଣକାରିଣୀ, ଶୁଦ୍ଧ ଭାବରେ ନିର୍ମାଣ କରେ ଧୀର ଧୀର ଘରେ। ନାରୀ କେବଳ ଜନନୀ ନୁହେଁ, ସ୍ନେହ ପୋଷଣକାରିଣୀ, ଶୁଦ୍ଧ ଭାବରେ ନିର୍ମାଣ କରେ ଧୀର ଧୀର ଘରେ। ଭାବ ସମ୍ବେଦନା ଦାନ କରି, ଲୋକରେ ମା ସମାନେ ଆଶ୍ରୟଦାତା ନାହିଁ। ତିନି ଲୋକରେ ମା ଠାରୁ କେ ଗୁରୁ ଅତିଥି ନାହିଁ। ତିନି ଲୋକରେ ମା ସମାନେ ଆଶ୍ରୟଦାତା ନାହିଁ। ତିନି ଲୋକରେ ମା ଠାରୁ କେ, ଓ ତିନି ଲୋକରେ ମା ଠାରୁ କେ ତ୍ରାଣ କରଇ ଶରୀର। କିଏ ଅଛି ଏହି ଜଗତେ ଭାଇ ନାରୀ ଠାରୁ ଆଉ ବଡ଼?
ମା ସେ ମା, ମା ସେ ମା।
ନାରୀ ଯେ ଲକ୍ଷ୍ମୀ, ନାରୀ ଯେ ଦୁର୍ଗା, ନାରୀ ଯେ ସରସ୍ୱତୀ, ଅପମାନେ ତାହାର ହେ ଭାଇ ବିନାଶ ଯାଏ ଘୋଟି। ନାରୀ ଯେ ଲକ୍ଷ୍ମୀ, ନାରୀ ଯେ ଦୁର୍ଗା, ନାରୀ ଯେ ସରସ୍ୱତୀ, ଅପମାନେ ତାହାର ହେ ଭାଇ ବିନାଶ ଯାଏ ଘୋଟି। ଦୁଇ କୂଳର ହିତ ଚିନ୍ତଇ, ଓ ଦୁଇ କୂଳର ହିତ ଚିନ୍ତଇ ସହି ପୀଡ଼ା କଷ୍ଟର, କିଏ ଅଛି ଏହି ଜଗତେ ଭାଇ ନାରୀ ଠାରୁ ଆଉ ବଡ଼? ମା ସେ ମା, ମା ସେ ମା। ନାରୀ ଅଶ୍ରୁରେ ଧର୍ମ ରହଇ, କ୍ରୀଡ଼ାରେ ସଂସ୍କୃତି ଭରା, ହାସ୍ୟରେ ସୁଖ ଝଲସି ଯାଏ ବାଣୀରେ ଜ୍ଞାନ ଧାରା। ସ୍ୱଚ୍ଛତା ପୂର୍ଣ୍ଣ ସାଦା ଜୀବନତା ସର୍ବଶ୍ରେଷ୍ଠ ଶୃଙ୍ଗାର, କିଏ ଅଛି ଏହି ଜଗତେ ଭାଇ ନାରୀ ଠାରୁ ଆଉ ବଡ଼? ମା ସେ ମା, ମା ସେ ମା। ବୋଲେ वेद माता गायत्री की। ଶ୍ରୀମଦ୍ ପ୍ରଜ୍ଞା ପୁରାଣରେ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ରଚନା କରିଛନ୍ତି। ଗୋଟେ ଆଦର୍ଶ ମଣିଷ ଗଠନ କରିବାର ଯାହା କିଛି ଗୁଣ, କର୍ମ, ସ୍ୱଭାବ, ଚରିତ୍ର ଚିନ୍ତନର ଆବଶ୍ୟକତା ରହିଥାଏ, ଯେଉଁ ତନ୍ମାତ୍ରାର ଆବଶ୍ୟକତା ରହିଥାଏ, ଯେଉଁ ସ୍ୱଭାବର ଆବଶ୍ୟକତା ରହିଥାଏ, ନାରୀମାନଙ୍କ ପାଖରେ ଭରପୁର ପରିମାଣରେ ତାହା ଅଛି। ଭାବ ସମ୍ବେଦନାର ଧନୀ ଅଟନ୍ତି ନାରୀମାନେ, ମା ମାନେ। ଯଦି ପ୍ରତ୍ୟେକ ନାରୀମାନେ ଯଦି ଜାଗିଯିବେ, ନିଜର ସାମର୍ଥ୍ୟକୁ ଚିହ୍ନି ପକେଇବେ, ନିଜର ଯୋଗ୍ୟତାକୁ, ନିଜର ପାତ୍ରତାକୁ ବିକଶିତ କରି ପକେଇବେ, ନିଜର ଗୁଣକର୍ମ, ସ୍ୱଭାବ, ଚରିତ୍ର ଚିନ୍ତନକୁ ଯଦି ଅନୁଭବ କରି ପକେଇବେ, ତାହେଲେ ଗୋଟେ ଦେବ ମାନବ ନିର୍ମାଣ କରିବା ପାଇଁ, ଗୋଟେ ଆଦର୍ଶ ମଣିଷ ଗଠନ କରିବା ପାଇଁ ତାଙ୍କୁ ଡେରି ଲାଗିବ ନାହିଁ। କାହିଁକି? ସହଜରେ ନାରୀ ହେଉଛନ୍ତି ପରୋପକାରୀ। ମହାଭାରତରେ ବ୍ୟାସଦେବଜୀ ମହାରାଜ କହିଲେ, ନାସ୍ତି ମାତୃ ସମଂ ଛାୟା, ନାସ୍ତି ମାତୃ ସମଂ ଗତି, ନାସ୍ତି ମାତୃ ସମଂ ତ୍ରାଣಂ, ନାସ୍ତି ମାତୃ ସମା ପ୍ରିୟା। ବ୍ୟାସଦେବଜୀ ମହାରାଜ ମହାଭାରତରେ କହୁଛନ୍ତି, ମା ସମାନର ଆଶ୍ରୟସ୍ଥଳୀ ଦୁନିଆରେ ନାହାନ୍ତି। ଗୋଟେ ପ୍ରାକ୍ଟିକାଲ ଉଦାହରଣ ଦେବା। ଗୋଟେ ଛୋଟ ଛୁଆ ଦାଣ୍ଡରେ ଖେଳୁଥିଲା, ଅଚାନକ ସେ ଭୟଟେ ପାଇଗଲା, କଣ ଗୋଟେ ଡରିଗଲା, ସିଧା ଦୌଡ଼ି ଦୌଡ଼ି ତା ମା ନିକଟକୁ ଗଲା। ତାର ଅନେକ ଜ୍ଞାତି ସମ୍ବନ୍ଧୀ ମାନେ ତାକୁ କୋଳେଇଲେ, ତାକୁ ମନା, ତାକୁ ତୁନି କଲେ, କାହିଁକି ଦୌଡୁଛୁ, କାହିଁକି ଦୌଡୁଛୁ, କଣ ହେଲା, କଣ ହେଲା ବୋଲି। କିନ୍ତୁ ସେ କାହାରି କଥା ଶୁଣିଲା ନାହିଁ, ସିଧା ପଳେଇଗଲା ତା ମା ପାଖକୁ। ତା ମା ଯେତେବେଳେ ତାକୁ କୋଳେଇ ନେଇଗଲେ, ତା ମା କାଖରେ ତାର ମୁଣ୍ଡଟାକୁ ଜାକିଦେଲା। ଛୁଆ ତୁନି ହେଇଗଲା, ଜାଣିଲା ଯେ ମୋ ମା ଠାରୁ ଆଶ୍ରୟସ୍ଥଳୀ ଆଉ ଦୁନିଆରେ ବଡ଼ଟା ନାହିଁ।
ମା କୌଣସି ହିସାବରେ ସେ ଛୁଆକୁ ରକ୍ଷା କରିବ, ତାର ଭୟକୁ ଦୂର କରିବ। ପୁଣି କହିଲେ, ନାସ୍ତି ମାତୃ ସମଂ ଗତି। ମା ସମାନର ଗତି ପ୍ରଦାନକାରୀ ତତ୍ତ୍ୱ ଦୁନିଆରେ କିଛି ନାହାନ୍ତି। ଗୋଟେ ପ୍ରାକ୍ଟିକାଲ ଉଦାହରଣ ନେବା। ପତି ପତ୍ନୀ ଥିଲେ, ଗୋଟେ ଛୋଟ ଛୁଆ ଥିଲା, 5 ମାସର ଛୁଆ। ପତ୍ନୀ ରୋଷେଇ ଘରେ ରୋଷେଇ କରୁଥିଲେ, ପତି ମହାଶୟ ଛୁଆକୁ କୋଳେଇ କରି ଖେଳଉଥିଲେ। ଏହି ସମୟରେ ଛୁଆଟା ଝାଡ଼ା ପରିସ୍ରା କରିଦେଲା। ପତି ମହାଶୟଙ୍କର ଗୋଡ଼ରେ, ହାତରେ, ନାକରେ, କାନରେ ଲାଗିଗଲା। ସେ ଛୁଆର ନାଁ ଦେଇଥିଲେ ମଣ୍ଟୁ। ପତି ମହାଶୟ ଚିତ୍କାର କରି କହିଲେ, ଏଇ ମଣ୍ଟୁର ମା, ଦେଖ ତୋର ଛୁଆ ଝାଡ଼ା ପରିସ୍ରା କରିଲେ, କହୁଛି ଶୀଘ୍ର। ଯେତେବେଳେ ପତି ମହାଶୟ ଚିତ୍କାର କଲେ, ଛୁଆଟା କେଁ କେନା କାନ୍ଦି ପକେଇଲା। ଜାଣିଲା ମୋ ବାପା ପାଖରେ ସେତିକି ମମତା ନାହିଁ ବୋଲି। ବିଚାରୀ କୋଉଠି ଥିଲେ? ରନ୍ଧା ଘରେ ଥିଲେ। ତାଙ୍କ ପତ୍ନୀ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ, ଛୁଆକୁ ତଲେ ଶୋଇଦେଲେ, ତାଙ୍କ ସ୍ୱାମୀଙ୍କର ଦେହକୁ ପୋଛିଦେଲେ, ଧୋଇଦେଲେ, ଛୁଆକୁ ଭଲ ଭାବରେ ଝାଡ଼ା ପରିସ୍ରା କରିକି ଗାଧୁଆ ପାଧୁଆ କରିଦେଇକି ଶୁଦ୍ଧ ବସ୍ତ୍ର ପିନ୍ଧେଇ ପୁଣି ତା ସ୍ୱାମୀକୁ ଦେଇକରି ରୋଷେଇ ଘରକୁ ଚାଲିଗଲେ। ସେଇ ସମୟ ତା ସ୍ୱାମୀ ତାଙ୍କ ସେ ଛୁଆକୁ ଧରି କହୁଛି, ମୋ ଲେଲାରେ, ମୋ ଗେଲାରେ, ଯାହା କଲେ ଲାଭ କଣ ଅଛି? ସେ ଛୁଆଟା ଓଜନ କରିଦେଲା ଯେ କିଏ ବଡ଼, ମା ବଡ଼ ନା ବାପା ବଡ଼? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାସ୍ତି ମାତୃ ସମଂ ଗତି, ନାସ୍ତି ମାତୃ ସମଂ ତ୍ରାଣମ। ମା ମାନେ ସନ୍ତାନ ମାନଙ୍କୁ ତ୍ରାଣ କରନ୍ତି, ନାରୀମାନେ ପୁରୁଷମାନଙ୍କୁ ତ୍ରାଣ କରନ୍ତି। ଯଦି ଛୁଆକୁ ରୋଗ ହଉଥିବ, ବହୁତ କଷ୍ଟ ପାଉଥିବ, ସେ ଛୁଆ ପାଇଁ ରାତି ସାରା ଅନିଦ୍ରା କିଏ ରହନ୍ତି ତ ମା ରହନ୍ତି। ଛୁଆ ପାଇଁ ନାନା ପ୍ରକାର ବ୍ରତ ଓଷା କିଏ କରନ୍ତି ତ ମା କରନ୍ତି। ପୁରୁଷମାନଙ୍କ ପାଇଁ ନାନା ପ୍ରକାର ବ୍ରତ ଓଷା କିଏ କରନ୍ତି ତ ମା ମାନେ କରନ୍ତି, ନାରୀମାନେ କରନ୍ତି। ପୁଅମାନଙ୍କୁ ଦୀର୍ଘାୟୁ କରିବା ପାଇଁ ମା ମାନେ ନାନା ପ୍ରକାର ବ୍ରତ ଓଷା କରନ୍ତି। ଭାଇମାନଙ୍କୁ ଦୀର୍ଘାୟୁ କରିବା ପାଇଁ ଭଉଣୀମାନେ ନାନା ପ୍ରକାର ବ୍ରତ ଓଷା କରନ୍ତି। ପତିମାନଙ୍କୁ ଦୀର୍ଘାୟୁ କରିବା ପାଇଁ ପତ୍ନୀମାନେ ନାନା ପ୍ରକାର ବ୍ରତ ଓଷା କରନ୍ତି। ହେଲେ କୌଣସି ପୁରୁଷ ନାରୀ ପ୍ରତି, ଭଉଣୀ ପ୍ରତି, ପତ୍ନୀ ପ୍ରତି ସେମିତି ବ୍ରତ କରନ୍ତି କି ନା? କୌଣସି ଭାଇ କହିଲେଣି ମୋ ଭଉଣୀ ପାଇଁ ମୁଁ ବ୍ରତ କରୁଛି ବୋଲି? କୌଣସି ପତି କହିଲେଣି ମୋ ସ୍ତ୍ରୀ ପାଇଁ ମୁଁ ବ୍ରତ କରୁଛି ବୋଲି? କିମ୍ବା କୌଣସି ପୁଅ କଲାଣି ମୋ ମା ପାଇଁ ବ୍ରତ କରୁଛି ବୋଲି? ନା। ନାରୀ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷଙ୍କୁ ରକ୍ଷା କରିଥାଏ। ତାର ଭାବନା, ତାର ଭାବ ସମ୍ବେଦନାରେ ଭଗବାନ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି। ସେଥିରେ ଋଷି କହିଲେ, ନାରୀମାନେ ଯଦି ନିଜ ସମସ୍ତ ଅସ୍ତିତ୍ୱ ବିଷୟରେ ଅନୁଭବ କରି ପକେଇବେ, ନିଜ ବିଚାର ଭାବନା ଚିନ୍ତନକୁ ଯଦି ସୁଧରି ପକେଇବେ, ଶାସ୍ତ୍ର ଅନୁକୂଳ ବ୍ୟବହାର କରିବାରେ ଲାଗିଯିବେ, ଗୋଟେ ଆଦର୍ଶ ସନ୍ତାନ ନିର୍ମାଣ କରିବାରେ ଲାଗିଯିବେ, ତାହେଲେ ଯୁଗ ପରିବର୍ତ୍ତନ ହେବାରେ ଡେରି ଲାଗିବ ନାହିଁ। ଏଇ କଲିଯୁଗ ଆପେ ଆପେ ସତ୍ୟ ଯୁଗରେ ପରିଣତ ହେଇଯିବ। କାହିଁକି? ଯଦି ଗୋଟେ ଆଦର୍ଶ ମଣିଷ ମା ମାନେ ତିଆରି କରିଦେଲେ, ଗୋଟେ ଛୋଟ ଛୁଆ ଅବସ୍ଥାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଗୋଟେ ଆଦର୍ଶ ମଣିଷ ତିଆରି କରିଦେଲେ, ତାହେଲେ ସେ ଛୁଆମାନେ ଯେତେ ବଡ଼ ହେବେ ସତ୍ୟଯୁଗ ହିଁ କରିବେ, କଳିଯୁଗ କରିବେ ନାହିଁ। ସତ୍ୟଯୁଗ ହିଁ କରିବେ, କଳିଯୁଗ କରିବେ ନାହିଁ। ନାରୀ ପାଖରେ ସେ କ୍ଷମତା ଅଛି ହିଁ ଅଛି। ଆମର ଭାରତର ଋଷିମୁନିମାନେ ଗୋଟେ ଆଦର୍ଶ ମଣିଷ ଗଠନ କରିବା ପାଇଁ ଅନେକ ପ୍ରକାର ସୂତ୍ର ମଧ୍ୟ ରଚନା କରିଦେଇଛନ୍ତି, 16 ପ୍ରକାର ସଂସ୍କାର ବ୍ୟବସ୍ଥା କରି ଥୋଇ ଦେଇଛନ୍ତି, ଯାହା ଯଦି ପତି ପତ୍ନୀ ପାଳନ କରିବେ, ନାରୀମାନେ ଯଦି ଧାରଣ କରିବେ, ପାଳନ କରିବେ, ତାହେଲେ ଆଦର୍ଶ ସନ୍ତାନ ଗଠନ କରିବା ପାଇଁ ଡେରି ଲାଗିବ ନାହିଁ। ପୁରାଣର ଗୋଟେ ଦୃଷ୍ଟାନ୍ତ ନିବେଦନ କରୁଛି ଆପଣମାନଙ୍କୁ। ମାତା ମଦାଲସା, ମହାରାଜ ଋତଧ୍ୱଜଙ୍କର ଧର୍ମପତ୍ନୀଙ୍କ ନାମ ହେଉଛି ମଦାଲସା। ମହାରାଜ ଋତଧ୍ୱଜ ମଦାଲସା କହିଲେ, ଦେବୀ, ମତେ ଗୋଟେ ସନ୍ତାନ ଉପହାର ଦିଅ। ମଦାଲସା କହିଲେ, ସ୍ୱାମୀ, ଆପଣ କେଉଁ ପ୍ରକାର ସନ୍ତାନ ଚାହାନ୍ତି? ମହାରାଜ ଋତଧ୍ୱଜ କହିଲେ, ମତେ ଗୋଟେ ସନ୍ତ ଉପହାର ଦିଅ। ମାତା ମଦାଲସା ଗ୍ୟାରେଣ୍ଟି ଦେଲେ, କହିଲେ, ସ୍ୱାମୀ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ସନ୍ତ ଉପହାର ଦେବି। ଆଜିକାଲି ମା ମାନେ ଗ୍ୟାରେଣ୍ଟି ଦେଇପାରିବେ? ଆମେ ସନ୍ତାନ ଜନ୍ମ ସିନା ଦେବୁ, ଆମର ସନ୍ତାନ ସାଧୁ ହେବ ନା ସନ୍ତ ହେବ ନା ଚୋର ହେବ ନା ଖଣ୍ଟ ହେବ ନା ଚଣ୍ଡାଳ ହେବ, ଆମେ କଣ ଗ୍ୟାରେଣ୍ଟି ଦେଇପାରିବୁ ଆଜିକାଲି ମା ମାନେ କହିଲେ? କିନ୍ତୁ ମାତା ମଦାଲସା ଗ୍ୟାରେଣ୍ଟି ଦେଇଦେଲେ, କହିଲେ, ସ୍ୱାମୀ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ସନ୍ତ ଉପହାର ଦେବି। ଗ୍ୟାରେଣ୍ଟି ତ ଦେଇଦେଲେ, ତାପରେ ଉପହାର ଦେବେ କେମିତି? ଆମର ପ୍ରାଚୀନ ପରମ୍ପରାରେ ଗୋଟେ ସୁନ୍ଦର ବିଚାର ଅଛି।
ଦିବ୍ୟ ଭାବନା ସହିତ, ଶୁଦ୍ଧ ଭାବନା ସହିତ ଯଦି ଗର୍ଭାଧାନ କରାଯିବ, ତାହେଲେ ଗୋଟେ ସଂଯମିତ ସନ୍ତାନ ଉପହାର ପତି ପତ୍ନୀ ଦେଇଥାନ୍ତି। ଗୋଟେ ପ୍ରଜ୍ଞା ପୁରାଣ ରଚନା କରନ୍ତି। ଉପଯୁକ୍ତାಂ ସ୍ଥିତିं ନିତ୍ୟं ଲଭତେ ଯଦି କଶ୍ଚନ ପିତୃରୋଗୀ ଭବେର୍ଭର୍ତ୍ତି ସନ୍ତତିସ୍ୟାପି ଜନ୍ମନଃ। ଶ୍ରୀମଦ୍ ପ୍ରଜ୍ଞା ପୁରାଣ ତୃତୀୟ ଖଣ୍ଡ ଚତୁର୍ଥ ଅଧ୍ୟାୟ 21 ନମ୍ବର ଶ୍ଲୋକ। ସଂଯମିତ ଇନ୍ଦ୍ରିୟ ପବିତ୍ର ଭାବନାରେ ଈଶ୍ୱର ଧ୍ୟାନ ପୂର୍ବକ କାମ କ୍ରୀଡ଼ା କଲେ। ସଂଯମିତ ଇନ୍ଦ୍ରିୟ ପବିତ୍ର ଭାବନାରେ ଈଶ୍ୱର ଧ୍ୟାନ ପୂର୍ବକ କାମ କ୍ରୀଡ଼ା କଲେ। ଦିବ୍ୟାତ୍ମା କାମୀ ହୋଇ ଗର୍ଭେ ଆସେ ଓହ୍ଲାଇ, ଦିବ୍ୟାତ୍ମା କାମୀ ହୋଇ ଗର୍ଭେ ଆସେ ଓହ୍ଲେ, ଜନ୍ମ ନେଇ ଧନ୍ୟ କରେ ପିତୃମାତୃ କୁଳ।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣ ଜାଲେ ମିଳେ ଗୁରୁବର, ଯୁଗ ନିର୍ମାଣ ଜାଲେ ମିଳେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଜନ୍ମଦାତାଙ୍କ ଭାବ ସ୍ଥିତି ବୁଦ୍ଧି ବିଚାରେ ସନ୍ତାନ ସ୍ୱଭାବ ଚରିତ୍ର ନିର୍ଭର କରେ। ଜନ୍ମଦାତାଙ୍କ ଭାବ ସ୍ଥିତି ବୁଦ୍ଧି ବିଚାରେ ସନ୍ତାନ ସ୍ୱଭାବ ଚରିତ୍ର ନିର୍ଭର କରେ। ଶୁଦ୍ଧ ମନ ସ୍ଥିତିରେ ଗର୍ଭାଧାନ କରିଲେ, ଶୁଦ୍ଧ ମନ ସ୍ଥିତିରେ ଗର୍ଭାଧାନ କରିଲେ, ଦିବ୍ୟାତ୍ମା କାମୀ ହୋଇ ଆସିଥାନ୍ତି ଗର୍ଭର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣ ଜାଲେ ମିଳେ ଗୁରୁବର, ଯୁଗ ନିର୍ମାଣ ଜାଲେ ମିଳେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
बोले श्रीमद् प्रज्ञा पुराण की। ଶ୍ରୀମଦ୍ ପାବନ ପ୍ରଜ୍ଞା ପୁରାଣରେ ଗୁରୁଦେବ ବର୍ଣ୍ଣନା କରିଛନ୍ତି, ଜନ୍ମଦାତାଙ୍କ ଭାବ ସ୍ଥିତି ବୁଦ୍ଧି ଅନୁଯାୟୀ ସନ୍ତାନର ସ୍ୱଭାବ ଚରିତ୍ର ନିର୍ଭର କରିଥାଏ। ଭାଗବତ ବି କହିଲେ, ମାତା ପିତାଙ୍କ ଯୁକ୍ତ କାଳେ ବିଧି ଲେଖିଛି କପାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
बोले वेद माता गायत्री की। ମାତା ପିତାଙ୍କ ଯୁକ୍ତ କାଳେ ବିଧି ଲେଖିଛି କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା କରିବ। କାମ କ୍ରୀଡ଼ା କଲା ସମୟରେ ପିତା ମାତାଙ୍କର ଭାବନା ସ୍ତର ଯେଉଁ ଗୁଣର ଥାଏ, ସେଇ ଅନୁରୂପ ଗୋଟେ ସନ୍ତାନ ସଂସାରକୁ ଆସିଥାଏ। ଯଦି ସତ୍ୱଗୁଣୀ ବିଚାର ଭାବନା ସହିତ ପିତା ମାତା ଗର୍ଭାଧାନ କରନ୍ତି, କାମ କ୍ରୀଡ଼ା କରନ୍ତି, ତାହେଲେ ଗୋଟେ ସତ୍ୱଗୁଣୀ ସନ୍ତାନ ଆସିବ। ରଜଗୁଣ ଭାବନା ସହିତ କାମ କ୍ରୀଡ଼ା କଲେ ଗୋଟେ ରଜଗୁଣୀ ସନ୍ତାନ ଆସିବ। ତମଗୁଣ ଭାବନା ସହିତ କାମ କ୍ରୀଡ଼ା କଲେ ଗୋଟେ ତମଗୁଣୀ ସନ୍ତାନ ଆସିବ। ଆଉ ସନ୍ତାନ ସେଇ ଅନୁରୂପ ହେଇଯିବ, ତାର ଚରିତ୍ର ବି ସେଇ ପ୍ରକାର ହେଇଯିବ।
ଆପଣମାନେ ସମସ୍ତେ ଚାଷୀ ଅଟନ୍ତି। ଯେତେବେଳେ ଚାଷ କାମ କରନ୍ତି, ପ୍ରଥମେ ଜମିକୁ ଜୋତା କଷା କରନ୍ତି, ଉପଯୁକ୍ତ ସ୍ଥିତି ଦେଖିକରି ତାପରେ ଆପଣ ବିହନ ବୁଣନ୍ତି। କାହିଁକି ଧାନର ଧନ ହୁଏ। ଯଦି ଧାନ ଚାଷ କରିବାରେ ଏତିକି ସତର୍କତା ଅବଲମ୍ବନ କରାଯାଉଛି, ତାହେଲେ ସନ୍ତାନ କଣ ଧନ ନୁହଁ? ଶାସ୍ତ୍ରରେ ସନ୍ତାନ ରତ୍ନ ବୋଲି କୁହାଯାଇଛି। ତ ସେଥିପାଇଁ ଋଷି କହିଲେ, ପ୍ରଥମ ସଂସ୍କାର ଗର୍ଭାଧାନ ସଂସ୍କାର, ସଂଯମିତ ଭାବନା ସହିତ ଯଦି ପତି ପତ୍ନୀ ଗର୍ଭାଧାନ କରିବେ, ଗୋଟେ ଦିବ୍ୟାତ୍ମା ଟାଣି ଟାଣି କରି ଗର୍ଭକୁ ଆସିବ। ଯେଉଁ ନମ୍ବରର ଲୋକଙ୍କୁ ଡାଇଲ କରିବେ, ସେ ହ୍ୟାଲୋ ବୋଲି କହିବେ। ଯେମିତି ବିଚାର ଭାବନା ରଖିବେ, ସେଇ ଅନୁରୂପ ସନ୍ତାନ ଆସିଯିବ। ଭାଗବତର ତୃତୀୟ ସ୍କନ୍ଧର 31 ନମ୍ବର ଅଧ୍ୟାୟରେ ଗୋଟେ ମାର୍ମିକ ପ୍ରସଙ୍ଗ ଅଛି। କପିଳ ଭଗବାନ ତାଙ୍କର ମା ଦେବହୂତି କହୁଛନ୍ତି, ହେ ମା, ଶୁଣ ଜନନୀ ତଦନ୍ତରେ ପୁଣ୍ୟ ପାତକ ସୁବିଚାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ପୁଣ୍ୟ ପାତକରେ ମଣିଷ ଅଙ୍ଗ ପ୍ରାଣୀ ଧରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ଜୀବ ଯେ କର୍ମ ଇଚ୍ଛାଏ, ଈଶ୍ୱର ତହିଁ ନ ଯୋଗାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ ଜୀବ ଯେ କର୍ମ ବଶରେ ଗୁରୁ ସହିତ ଆଶ୍ରୟ କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପୁଣି ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ଶ୍ରୀମଦ୍ ପରିଜ୍ଞା ପୁରାଣ କେ। କପିଳ ଭଗବାନ ମା ଦେବହୂତି କହୁଛନ୍ତି, ହେ ମା, ମଣିଷ ମରିଗଲା ପରେ ତା ସାଥିରେ ଧନ ସମ୍ପତ୍ତି, ସୁନା ରୂପା, ଜମିବାଡ଼ି, ଘର ଦ୍ୱାର, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ କେହି ଯାଆନ୍ତି ନାହିଁ। କେବଳ ତାର ଅର୍ଜନ କରିଥିବା କର୍ମଟା ଯାଏ, ପାପ କର୍ମ ହଉ କିମ୍ବା ପୁଣ୍ୟ କର୍ମ ହଉ। ଆଉ ସେଇ ପାପ ପୁଣ୍ୟ ଆଧାରରେ ତାଙ୍କୁ ଯୋନି ଏବଂ ଜନ୍ମ ମିଳିଥାଏ। ସେ ବେଲେ ପୁଣ୍ୟ ପାତକରେ ମଣିଷ ଅଙ୍ଗ ପ୍ରାଣୀ ଧରେ। ପାପ ପୁଣ୍ୟ ଆଧାରରେ ତାଙ୍କୁ ମଣିଷ ଜନ୍ମ ମିଳିଥାଏ। କପିଳ ଭଗବାନ କହିଲେ, ଏ ଜୀବ ଯେ କର୍ମ ଇଚ୍ଛାଇ ଈଶ୍ୱର ତହିଁ ନ ଯୋଗାଇ। ମଣିଷ ମରିଗଲା ପରେ ବୁଢ଼ା ହେଇକରି କଲା ସମୟକୁ ଚିନ୍ତା କରେ, ହେ ପ୍ରଭୁ, ଏଇ ଜନ୍ମଟା ତ ବିତିଗଲାଣି ପ୍ରଭୁ, ମୁଁ ନିଶା, ହିଂସା, ପଶା, ବ୍ୟଭିଚାର, ପାପାଚାର ଛାଡ଼ି ପାରିଲି ନାହିଁ ପ୍ରଭୁ। ମୁଁ ଜାଣୁଛି ଏସବୁ ଗଲତ ଜିନିଷ ଗୁଡ଼ାକ, ଏସବୁ ଦୁର୍ଗୁଣ ଗୁଡ଼ାକ ଆଉ ଛାଡ଼ିକି କ'ଣ ବା କରିବି ପ୍ରଭୁ? ଯଦି ମୋତେ ଆସନ୍ତା ଜନ୍ମ ଦେବୁ, ତାହେଲେ ୟାଠାରୁ ମୋତେ ବହୁତ ଦୂର ରଖିବୁ। এই ଜୀବ ଯେ କର୍ମ ଇଚ୍ଛା ଈଶ୍ୱର ତହିଁ ନ ଯୋଗାଏ। ତାର ଇଚ୍ଛାକୁ ଭଗବାନ ପୂର୍ଣ୍ଣ କରନ୍ତି ନାହିଁ। କାହିଁକି? ବଞ୍ଚିଥିବା ଅବସ୍ଥାରେ ତାର ଇନ୍ଦ୍ରିୟମାନେ ସକ୍ରିୟ ଥିଲେ, ବଞ୍ଚିଥିବା ଅବସ୍ଥାରେ ତାର ହାତ ପାଦ ସକ୍ରିୟ ଥିଲା, ବଞ୍ଚିଥିବା ଅବସ୍ଥାରେ ତାର ବୃହତ ମସ୍ତିଷ୍କ ଯନ୍ତ୍ର ସକ୍ରିୟ ଥିଲା। ବଞ୍ଚିଥିବା ଅବସ୍ଥାରେ ଛାଡ଼ି ପାରିଲା ନାହିଁ, ମରିଗଲା ପରେ ଛାଡ଼ିବ ବୋଲି କି ଗ୍ୟାରେଣ୍ଟି ଅଛି? ତ କପିଳ ଭଗବାନ କହିଲେ, এই ଜୀବ ଯେ କର୍ମ ବଶରେ ପୁରୁଷ ଆଶ୍ରୟ କରେ। ଯେଉଁ ଗୁଣ କର୍ମ ସ୍ୱଭାବରେ ବଶବର୍ତ୍ତୀ କରି ମଣିଷ ମରିଯାଇଛି, ସେଇ ପ୍ରକାର ଗୁଣକର୍ମ ସ୍ୱଭାବ ଆଚରଣ କରୁଥିବା ଗୋଟେ ଯୁବକର ବୀର୍ଯ୍ୟରେ ସେ ପ୍ରବେଶ କରିବ। ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ, ମାନେ ଏଇ ଜନ୍ମରେ ଯେଉଁ ଗୁଣକର୍ମ ସ୍ୱଭାବରେ ସେ ମୃତ୍ୟୁବରଣ କରିଛି, ଆସନ୍ତା ଜନ୍ମରେ ପୁଣି ସେଇଠୁ ତାର ଜୀବନଚର୍ଯ୍ୟା ଆରମ୍ଭ ହେଇଯିବ। ତାହେଲେ ତାର କିଛି ପରିବର୍ତ୍ତନ ହେଇନି, ଯଥାବତ ରହିଗଲା। ଏଇ ଜୀବ ଯେ କର୍ମ ବଶରେ ପୁରୁଷରେ ଆଶ୍ରୟ କରେ, ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ। ତ ସେଇଠୁ କପିଳ ଭଗବାନ କହିଲେ, ମା ମାନେ ଯଦି ଚାହିଁବେ ସେ ଗର୍ଭସ୍ଥ ସନ୍ତାନକୁ ତା ଚରିତ୍ରକୁ ପରିବର୍ତ୍ତନ କରିଦେଇପାରିବେ। ନାରୀମାନଙ୍କ ପାଖରେ ସେ କ୍ଷମତା ଅଛି। ନାରୀମାନେ ଯଦି ଚାହିଁବେ ଗର୍ଭସ୍ଥ ସନ୍ତାନର ଚରିତ୍ରକୁ, ସ୍ୱଭାବକୁ, ଚିନ୍ତନକୁ ପରିବର୍ତ୍ତନ କରିପାରିବେ। କଣ କରିକରି? ପୁଂସବନ ବ୍ରତ ପାଳନ କରିକରି। ପୁଂସବନ ବ୍ରତ ଗର୍ଭିଣୀ କଲେ ପାଳନ, ତାହା ପ୍ରଭାବେ ସନ୍ତାନ ହୁଏ ବୁଦ୍ଧିମାନ। ପୁଂସବନ ବ୍ରତ ଗର୍ଭିଣୀ କଲେ ପାଳନ, ତାହା ପ୍ରଭାବେ ସନ୍ତାନ ହୁଏ ବୁଦ୍ଧିମାନ। ଲଭେ ଉତ୍ତମ ସ୍ୱାସ୍ଥ୍ୟ ପାଏ ଶ୍ରେଷ୍ଠ ଚରିତ୍ର, ଲଭେ ଉତ୍ତମ ସ୍ୱାସ୍ଥ୍ୟ ପାଏ ଶ୍ରେଷ୍ଠ ଚରିତ୍ର, ସୁଚିତ୍ର ରୂପେ ସୁଖ୍ୟାତି ଲଭେ ସଂସାରର।
ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କି।
ଜୟ।
ତ ଗର୍ଭସ୍ଥ ଅବସ୍ଥାରେ ଗର୍ଭିଣୀ ମା ମାନେ ଯଦି ପୁଂସବନ ବ୍ରତ ପାଳନ କରିବେ, ନିଷ୍ଠାରେ ଚଲିବେ, ଭାଗବତର ଷଷ୍ଠ ସ୍କନ୍ଧର 8 ନମ୍ବର ଅଧ୍ୟାୟରେ ପୁଂସବନ ବ୍ରତ ଅଛି, ତାର ପ୍ରଭାବରେ ଗର୍ଭିଣୀ ମାନେ ସନ୍ତାନକୁ ମହାମାନବ ମହାପୁରୁଷରେ ପରିଣତ କରିଦେଇପାରିବେ, ଚରିତ୍ରବାନ, ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ ରୂପରେ ପରିଣତ କରିଦେଇପାରିବେ। ଆଜିକାଲି ସରକାରଙ୍କ ତରଫରୁ ନାନା ପ୍ରକାର ବ୍ୟବସ୍ଥା କରାଯାଉଛି କେମିତି ଗର୍ଭସ୍ଥ ସନ୍ତାନ ଆରୋଗ୍ୟ ହେବ, ସ୍ୱାସ୍ଥ୍ୟବାନ ହେବ। ସେଥିପାଇଁ ନାନା ପ୍ରକାର ଆଶା ଦିଦିମାନଙ୍କୁ ନିଯୁକ୍ତ କରିଛନ୍ତି, ନର୍ସମାନଙ୍କୁ ନିଯୁକ୍ତ କରିଛନ୍ତି, ଆଉ ଗର୍ଭିଣୀମାନଙ୍କୁ ଉପଯୁକ୍ତ ସମୟରେ ଟୀକା ଆଦି ଦିଆଯାଉଛି। ଠିକ କଥା, ନେବାକୁ ଉଚିତ। ହେଲେ କୌଣସି ସରକାର ବାହାଦୁର ଗର୍ଭସ୍ଥ ସନ୍ତାନ କେମିତି ଚରିତ୍ରବାନ ହେବେ, ବୁଦ୍ଧିମାନ ହେବେ, ତାହା ଧ୍ୟାନ ଦେଉନାହାନ୍ତି। ଦେଉଛନ୍ତି? କୌଣସି ସରକାର ଗର୍ଭସ୍ଥ ସନ୍ତାନ କେମିତି ଚରିତ୍ରବାନ ହେବ, କେମିତି ବୁଦ୍ଧିମାନ ହେବ, ତାହାକୁ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଆମର ଭାରତର ଋଷିମୁନିମାନେ ଧ୍ୟାନ ଦେଲେ, ଗର୍ଭସ୍ଥ ସନ୍ତାନ ସ୍ୱାସ୍ଥ୍ୟବାନ ହେବା ସହିତ ବୁଦ୍ଧିମାନ, ଚରିତ୍ରବାନ କେମିତି ହେବେ ତାହା ବି ଧ୍ୟାନ ଦେଲେ। ସେଥିପାଇଁ ଗର୍ଭ ସଂସ୍କାର ବ୍ୟବସ୍ଥା ଥୋଇଦେଲେ। ତ ପୂର୍ବ ପ୍ରସଙ୍ଗକୁ ଆମେ ଫେରିଯିବା। ମାତା ମଦାଳସା ଏବଂ ମହାରାଜ ଋତଧ୍ୱଜ ଶୁଦ୍ଧ ମନସ୍ଥିତି ସହିତ ସାତ୍ವಿକ ଗୁଣ ଭାବନା ସହିତ କାମ କ୍ରୀଡ଼ା କଲେ। ଗୋଟେ ଦିବ୍ୟାତ୍ମା ଆସି ଗର୍ଭରେ ପ୍ରବେଶ କରିଗଲା। ତାପରେ ମାତା ମଦାଳସା ପୁଂସବନ ବ୍ରତ ପାଳନ କଲେ। ପୁଂସବନ ବ୍ରତ ପାଳନ କଲେ ସନ୍ତାନକୁ ଚରିତ୍ରବାନ, ବୁଦ୍ଧିମାନ କରିବା ପାଇଁ। ଆପଣମାନେ ଭଗବାନ ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ସୋମବାର ବ୍ରତ କରନ୍ତି, ମା ସନ୍ତୋଷୀଙ୍କ ଆଶୀର୍ବାଦ ପାଇବା ପାଇଁ ସନ୍ତୋଷୀ ବ୍ରତ କରନ୍ତି, ମା ମଙ୍ଗଳାଙ୍କ ଆଶୀର୍ବାଦ ପାଇବା ପାଇଁ ମଙ୍ଗଳା ବ୍ରତ କରନ୍ତି, ଇତ୍ୟାଦି ଅନେକ ପ୍ରକାର ବ୍ରତ ଆମେ କରନ୍ତି, ଓଷା କରନ୍ତି ନିର୍ଦ୍ଦିଷ୍ଟ ଦେବତାଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ। କିନ୍ତୁ ଗୋଟେ ଆଦର୍ଶ ସନ୍ତାନ ଲାଭ କରିବା ପାଇଁ କେହି କେହି ବ୍ରତ କରନ୍ତି କି କେହି କରନ୍ତି ନାହିଁ। କିନ୍ତୁ ଅଛି ବ୍ରତ। ଗୋଟେ ଆଦର୍ଶ ସନ୍ତାନ ପାଇବା ପାଇଁ ଶାସ୍ତ୍ରରେ ପୁଂସବନ ବ୍ରତ ଅଛି। ପୁଂସବନ ବ୍ରତ ଏଟା କିଏ ପାଳନ କରିବେ? ଗର୍ଭିଣୀ ମାନେ ପାଳନ କରିବେ। ଏହାର ପ୍ରଭାବରେ ଗର୍ଭସ୍ଥ ସନ୍ତାନ ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ ସହିତ ଚରିତ୍ରବାନ ହେଇଯିବ। ମାତା ମଦାଳସା ପୁଂସବନ ବ୍ରତ ପାଳନ କଲେ। ପୁଂସବନ ବ୍ରତ ପାଳନ କଲେ, ଗର୍ଭସ୍ଥ ଅବସ୍ଥାରେ ସତ୍ସଙ୍ଗ କଲେ, ଗୀତା ଭାଗବତ କଲେ, ଦାନ ପୁଣ୍ୟ କଲେ, ଧର୍ମ ଚର୍ଚ୍ଚା କଲେ, ସମସ୍ତ ପ୍ରକାର ପୁଣ୍ୟ ପରମାର୍ଥ କାମ କଲେ, ତାର ପ୍ରଭାବରେ ସନ୍ତାନ ମହାମାନବ ହେଇଗଲା। ଭାଗବତର ଦୁଇଟା ଦୃଷ୍ଟାନ୍ତ ନିବେଦନ କରୁଛି ଆପଣମାନଙ୍କୁ।
ଥରେ ପ୍ରହ୍ଲାଦକୁ ତାର ସାଙ୍ଗମାନେ ପ୍ରଶ୍ନ କଲେ, ଭାଇ ପ୍ରହ୍ଲାଦ, ଆମେ ହଉଛନ୍ତି ଅସୁର ଜାତି, ଆମ ଜାତିରେ ପୂଜା ପାଠ, ଧର୍ମ କର୍ମ, ନିଷ୍ଠା କାଷ୍ଠା, ଦାନ ପୁଣ୍ୟ କିଛି ଚଳେନି। ତୁ ଅସୁର କୂଳରେ ଜନ୍ମଗ୍ରହଣ କରି ଓଲଟା କାମ କେମିତି କରୁଛୁ କହିଲୁ? ସେଇଠି ପ୍ରହ୍ଲାଦ କହିଲା, ଭାଇମାନେ, ୟା ଭିତରେ ଗୋଟେ ରହସ୍ୟ ଅଛି। ଏ ରହସ୍ୟ, ମୁଁ ଯେତେବେଳେ ମୋ ମା ଗର୍ଭରେ ଥିଲି, ସେତେବେଳେ ମୋ ମା କୟାଧୁ ଦେବର୍ଷି ନାରଦଙ୍କର ଆଶ୍ରମରେ ଥିଲେ ଏବଂ ମୋର ବାପା ହିରଣ୍ୟକଶ୍ୟପ ଯାଇଥିଲେ ଜଙ୍ଗଲକୁ ତପସ୍ୟା କରିବା ପାଇଁ। ସେତେବେଳେ ଦେବର୍ଷି ନାରଦ ମୋ ମାକୁ ତତ୍ତ୍ୱଜ୍ଞାନ କଥା କହୁଥିଲେ। ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାଙ୍କୁ ଦୟା କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତା ଗର୍ଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯାହା କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜନନୀ ସ୍ୱଭାବେ ଅବଳା, ତାରେ ସେ ଜ୍ଞାନ ପାଶୋରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାରଦ ଅନୁଗ୍ରହେ ମୋର ସେ ଜ୍ଞାନ ରହିଲା ଚିତ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ବେଦ ମାତା ଗାୟତ୍ରୀ କି। ପ୍ରହ୍ଲାଦ କହୁଛନ୍ତି, ଭାଇମାନେ, ଦେବର୍ଷି ନାରଦ ମୋର ମା କୟାଧୁକୁ ଯାହା କିଛି ତତ୍ତ୍ୱଜ୍ଞାନ କଥା କହିଲେ ମୁଁ ଗର୍ଭରେ ଥାଇକି ସବୁ ଶୁଣିଛି। ମୋ ରୋମ ରୋମରେ, ନସ ନସ, ରଗ ରଗ ସେ ତତ୍ତ୍ୱଜ୍ଞାନ ଭେଦି ଯାଇଛି ଆଉ ମୁଁ ସେଥିରେ ଜନ୍ମଗ୍ରହଣ କରିଛି। ତ ବର୍ତ୍ତମାନ ସବୁ ବୈଜ୍ଞାନିକ ମାନେ ପ୍ରମାଣ କରନ୍ତି, ଗର୍ଭସ୍ଥ ଅବସ୍ଥାରେ ଗର୍ଭିଣୀ ମାନେ ଯେଉଁ ପ୍ରକାର ବିଚାର ଭାବନା ଚିନ୍ତନ ଆଚରଣ କରନ୍ତି, ସେଇ ବିଚାର ଭାବନା ଚିନ୍ତନକୁ ଆଲଫା ତରଙ୍ଗ ବୋଲି କୁହାଯାଏ। ଗର୍ଭିଣୀ ମା ମାନେ ତାଙ୍କର ଧ୍ୟାନ ତରଙ୍ଗ ଦ୍ୱାରା ତାଙ୍କର ଗର୍ଭସ୍ଥ ସନ୍ତାନକୁ ନିଜର ଇଚ୍ଛାନୁରୂପ ତିଆରି କରିଦିଅନ୍ତି। ଏଇଟା ବୈଜ୍ଞାନିକ ପ୍ରମାଣ। ପ୍ରହ୍ଲାଦ ଅଛି ଅସୁର ପୁତ୍ର। ତାର ବାପା ହିରଣ୍ୟକଶ୍ୟପ ଗୋଟେ ଦୁରାଚାରୀ ଲୋକ ଥିଲା। ତାର ବିହନ ଦୁରାଚାର ହେବା କଥା, ତାର ନିଜର ବୀଜ ଦୁରାଚାର ହେବା କଥା, କିନ୍ତୁ ପ୍ରହ୍ଲାଦ ସଦାଚାରୀ ହେଇଗଲେ। କାହିଁକି? ମାତା କୟାଧୁ ଗର୍ଭସ୍ଥ ଅବସ୍ଥାରେ ସତ୍କର୍ମ କଲେ, ତାର ପ୍ରଭାବରେ ସନ୍ତାନର ଚରିତ୍ର ପରିବର୍ତ୍ତନ ହେଇଗଲା। ବୀଜ କୌଣସି ପ୍ରକାର ବୀଜ ହଉନା କାହିଁକି, ମା ମାନେ ଯଦି ପୁଂସବନ ବ୍ରତ ପାଳନ କରିବେ, ଗର୍ଭସ୍ଥ ଅବସ୍ଥାରେ ଧର୍ମ କର୍ମ ପୂଜା ଉପାସନା ଦାନ ପୁଣ୍ୟ ଆଦି ସବୁ କିଛି କର୍ମ କରିବେ, ତାର ପ୍ରଭାବରେ ସନ୍ତାନ ସଦାଚାରୀ ହେଇଥାଏ, ମହାମାନବ ହେଇଯାଇଥାଏ। ସେଥିପାଇଁ ଭାରତ ଋଷିମୁନି ମାନେ ପୁଂସବନ ବ୍ରତ ବିଧାନ କରିଦେଇଛନ୍ତି। 2ରୁ 3 ମାସ ଭିତରେ ପୁଂସବନ କରାଯାଏ ଏବଂ 6ରୁ 7 ମାସ ସମୟରେ ସୀମନ୍ତୋନ୍ନୟନ ସଂସ୍କାର କରାଯାଏ। ଏହି ସୀମନ୍ତୋନ୍ନୟନ ସଂସ୍କାର ଅର୍ଥ ହେଉଛି ଗର୍ଭସ୍ଥ ସନ୍ତାନକୁ ସଂଯମିତ କରିବା। ଭାଗବତ ଗୋଟେ ଦୃଷ୍ଟାନ୍ତ ଅଛି। ଥରେ କଶ୍ୟପ ଋଷିଙ୍କର ପତ୍ନୀ ଦିତିଙ୍କୁ, ଦିତି ଯେତେବେଳେ ଗର୍ଭବତୀ ହେଲେ, ତାଙ୍କୁ ଆଇଁଷ ଖାଇବାକୁ ଇଚ୍ଛା ଲାଗିଲା। ତାଙ୍କ ସ୍ୱାମୀ କହିଲେ, ହେ ସ୍ୱାମୀ, ମୋତେ ଟିକେ ଆଇଁଷ ଦିଅ, ପ୍ରବଳ ଇଚ୍ଛା ଲାଗୁଛି। କଶ୍ୟପ ଋଷି କହିଲେ, ଆଇଁଷ ଖାଅନି, ଏଇ ସନ୍ତାନଟା ଗୋଟେ ଅସୁର ପ୍ରକୃତି ସନ୍ତାନ, ତମକୁ ସେଥିପାଇଁ ପ୍ରବଳ ଇଚ୍ଛା ଦେଉଛି, ତମେ ନ ଖାଇଲେ ସନ୍ତାନ ସଂଯମିତ ହେଇଯିବ। କିନ୍ତୁ ଦିତି ଥିଲେ ଲାଲସିଆ ପ୍ରକୃତି, ତାଙ୍କର ଲାଲଚ ଭରପୁର ଥିଲା, ସେ ତାକୁ ଛାଡ଼ି ପାରିଲେନି, ତାକୁ ଛାଡ଼ି ପାରିଲେନି। ଲୁଚିକିନା ଆଇଁଷ ଖାଇଦେଲେ। ଖାଇଦେଲା ପରେ ପଶ୍ଚାତାପ କରି କହୁଛନ୍ତି, ଏ ଗର୍ଭ ହୋଇବ ମୋ ଘର।
ଦିଦି ପଶ୍ଚାତାପ କରି କହୁଛନ୍ତି, ମୋ ସ୍ୱାମୀଙ୍କ କଥା ମୁଁ ମାନିଲି ନାହିଁ, ମୁଁ ଲୁଚିକିନା ଆଇଁଷ ଖାଇଦେଲି, ତାର ପ୍ରଭାବରେ ମୋର ସନ୍ତାନ ଅନେକ ପ୍ରାଣୀମାନଙ୍କୁ ହତ୍ୟା କରିବ। ସତକୁ ସତ ଯେଉଁ ଛୁଆଟା ଜନ୍ମ ହେଲା, ଗୋଟେ ବଡ଼ ଅସୁର ଥିଲା, ତାର ନାଁ ଥିଲା ହିରଣ୍ୟାକ୍ଷ, ଯାହାକୁ ମାରିବା ପାଇଁ ଭଗବାନ ସ୍ୱୟଂ ବରାହ ଅବତାର ଧାରଣ କରିଥିଲେ। ଆଜିକାଲି ମା ମାନେ ଗର୍ଭସ୍ଥ ଅବସ୍ଥାରେ ଯେତେବେଳେ ଆଇଁଷ ଖାଇ ଦଉଛନ୍ତି, ତାଙ୍କର ସନ୍ତାନ ମାନେ କଣ ସାଧୁ ହେବେ ନା? ଡକ୍ଟର ତ କହୁଛନ୍ତି କଣ କରିବା? ଡକ୍ଟର କି ବାପରେ ଅଛି କହିଲ, ତୁମ ସନ୍ତାନ ଚୋର ହବ ନା ଚଣ୍ଡାଳ ହବ ନା ସାଧୁ ହବ, ସାହୁକାର ହବ? ଡକ୍ଟରଙ୍କ କଥା ମାନିକି ତୁମେ ଯାଇକରି କହିଲେ, ଆଜ୍ଞା ଦେଖନ୍ତୁ ତ, ଆପଣଙ୍କ କଥା ମାନିକି ତ ମୁଁ ଗର୍ଭସ୍ଥ ଅବସ୍ଥାରେ ଅଛି, ଦେଖନ୍ତୁ ମୋ ପୁଅ ଚୋରି କାମ କରୁଛି, କଥା ମାନୁନି, ନାନା ପ୍ରକାର ନିନ୍ଦା ବଦନାମ ଘରକୁ ପଶୁଛି, କୌଣସି ଔଷଧ ରଖିଛନ୍ତି ତ ଦିଅନ୍ତୁ, ଦେଇଦେବା ପୁଅକୁ, ଚୋରି ବିଦ୍ୟା ଛାଡ଼ିଦେବ, ଭ୍ରଷ୍ଟାଚାର ଛାଡ଼ିଦେବ, ପାପାଚାର ଛାଡ଼ିଦେବ। କେଉଁ ଡକ୍ଟର ଦେବେ? ଭ୍ରଷ୍ଟାଚାର ଛାଡ଼ିବାର ମେଡିସିନ ବାହାରିଲାଣି ନା। ଗର୍ଭବତୀ ମହିଳାମାନେ ଗର୍ଭସ୍ଥ ମାନେ ଯେଉଁ ପ୍ରକାର ଖାଦ୍ୟ ଖାଇବେ, ତାର ପ୍ରଭାବରେ ସନ୍ତାନର ଶରୀର ତିଆରି ହେଇଥାଏ। କପିଲ ଭଗବାନ କହିଲେ, ଭକ୍ଷଣ ତ୍ରିକଟୁକ କ୍ଷାର ତିକତ ଆମ୍ବିଳ ମଧୁର, ଜନନୀ ଯେ ଦ୍ରବ୍ୟ ଭକ୍ଷଇ ସେ ରସେ ତାଙ୍ଗ ବଳଇ, କୁଟିଳ ଭାବ ସେ ଧରେ ପୃଷ୍ଠ କୁଟିଳ କଳେବରେ। ଗର୍ଭିଣୀମାନେ ଗର୍ଭସ୍ଥ ଅବସ୍ଥାରେ ଯେଉଁ ପ୍ରକାର ଖାଦ୍ୟ ଖାଇବେ, ତାର ଖାଦ୍ୟ ରସରେ ଶରୀର ଗର୍ଭ ସନ୍ତାନର ଶରୀର ତିଆରି ହେବ ଏବଂ ତାର ଭାବ ମଧ୍ୟ କୁଟିଳ ହେଇଯିବ। ଆଜିକାଲି ଦଶା କଣ? ପୁଅମାନେ ବାପା ମାଙ୍କୁ ପଚାରୁନାହାନ୍ତି। କାହିଁକି? ଏହି କାରଣ, କେବଳ ସେଇ କାରଣ ସେଇଆ। ମା ମାନେ ନିଜ ସନ୍ତାନମାନଙ୍କୁ ଦେବତା କରିନାହାନ୍ତି, ଆଦର୍ଶ କରିନାହାନ୍ତି, ରାକ୍ଷସ କରିଦେଇଛନ୍ତି, ଚୋର ଚଣ୍ଡାଳ କରିଦେଇଛନ୍ତି। କେମିତି ପଚାରିବେ କହିଲେ? ସେଥିପାଇଁ ଭାରତୀୟ ଋଷି କହିଲେ, ପ୍ରତ୍ୟେକ ମା ମାନେ ନିଜ ସାମର୍ଥ୍ୟକୁ ଅନୁଭବ କରନ୍ତୁ ଏବଂ ଗର୍ଭସ୍ଥ ଅବସ୍ଥାରେ ସନ୍ତାନକୁ ନିର୍ମାଣ କରିଦିଅନ୍ତୁ, ଯଦ୍ୱାରା କି ପଛରେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ, ଆଜ୍ଞା ମୋ ପୁଅ ମୋତେ ପଚାରୁ ନାହିଁ, ବୃଦ୍ଧାଶ୍ରମରେ ଛାଡ଼ିଦେଲା, ମୋ ପୁଅ ମୋ ଝିଅ ମୋତେ ପଚାରୁ ନାହିଁ, ମୋତେ ଲାତ ମାରୁଛି, ଖାଇବା ପିଇବା ଦେବନି। କାହିଁକି? ମା ମାନେ ଅଜ୍ଞାନୀ ଥିଲେ, ଜାଣିନାହାନ୍ତି କେମିତି ଆଦର୍ଶ ସନ୍ତାନ ନିର୍ମାଣ କରାଯାଏ। ଆପଣଙ୍କ ସନ୍ତାନ ଆପଣଙ୍କ କଥା ମାନିବନି, ନିହାତି କଥା ମାନିବ। କାହିଁକି? ସଂସ୍କାର ଦେବା କଥା। ଯେମିତି ମାତା ମଦାଲସା ଗ୍ୟାରେଣ୍ଟି ଦେଲେ, ନିଶ୍ଚିତ ଭାବରେ ମୋ ସନ୍ତାନକୁ ସନ୍ତରେ ପରିଣତ କରିଦେବେ। ଆଉ ସେମିତିଆ କର୍ମ ବି କଲେ। ଗର୍ଭସ୍ଥ ଅବସ୍ଥାରେ ପୁଂସବନ ସଂସ୍କାର କଲେ, 2ରୁ 3 ମାସ ଭିତରେ ପୁଂସବନ ଏବଂ 6ରୁ 7 ମାସ ସମୟରେ ସୀମନ୍ତୋନ୍ନୟନ ସଂସ୍କାର ମଧ୍ୟ କରାଗଲା। 7 ମାସ ପରେ ସୀମନ୍ତୋନ୍ନୟନ ସଂସ୍କାର କରାଯାଏ ସନ୍ତାନକୁ ସଂଯମୀ କରିବା ପାଇଁ। କଣ କରାଯାଏ? ଏମିତି ଯଜ୍ଞ ଆୟୋଜନ କରିକରି ଗାୟତ୍ରୀ ଯଜ୍ଞରେ କ୍ଷୀରି ଆହୁତି ଦିଆଯାଏ ଏବଂ ସେ କ୍ଷୀରିକୁ ଗର୍ଭିଣୀକୁ ଖୁଆଯାଏ। କାଳକ୍ରମେ ତାହା କ୍ଷୀରି ଖୁଆନି ହେଇଗଲା। ଗର୍ଭିଣୀ ମାନଙ୍କର ବାପା ମା ଦେଖିଲେ, ଆମର ଝିଅକୁ କାହିଁକି କ୍ଷୀରି ଖୋଇବା, ଆମ ପାଖରେ ତ ଟଙ୍କା ପଇସା ହେଲାନି, ଚାଲ ଛଣାପଣା ଖୋଇବା ବୋଲି କହିଲେ, ପିଠା ଖୁଆନି ହେଇଗଲା। ଏବେ ପୁଣି ଆଇଁଷ ଖୁଆନି ହେଇଯାଇଛି। ଅନ୍ଧ ପରମ୍ପରା ଚାଲିଛି। ତ ମାତା ମଦାଲସା ଗର୍ଭସ୍ଥ ସଂସ୍କାର କଲେ। ଆସନ୍ତାକାଲି ଯୋଉ ଯଜ୍ଞ ହେବ, ଯଦି କୌଣସି ମା ଭଉଣୀମାନେ ଅଛନ୍ତି ଗର୍ଭସ୍ଥ ଅବସ୍ଥାରେ, ଯଦି ଚାହାନ୍ତି ସନ୍ତାନକୁ ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ, ଚରିତ୍ରବାନ କରିବା ପାଇଁ, ଆସନ୍ତାକାଲି ଗର୍ଭ ସଂସ୍କାର କରିନିଅନ୍ତୁ, ପୁଂସବନ ସଂସ୍କାର କରିନିଅନ୍ତୁ। ପୁଂସବନ ବ୍ରତ ବିଧାନ ମୁଁ ନିବେଦନ କରିବି। ଯଜ୍ଞ ସମୟରେ, ଗର୍ଭସ୍ଥ ସଂସ୍କାର ସମୟରେ ମୁଁ ନିବେଦନ କରିବି, ପୁଂସବନ ବ୍ରତ କର। ତ ମାତା ମଦାଲସା ଗର୍ଭସ୍ଥ ସଂସ୍କାର କଲେ। ଗର୍ଭସ୍ଥ ଅବସ୍ଥାରେ ପୂଜା ପାଠ, ଧର୍ମ କର୍ମ, ନିଷ୍ଠା କାଷ୍ଠା ଆଦି ସମସ୍ତ ପରମାର୍ଥ କାମ କଲେ। ତାପରେ ଛୁଆ ଜନ୍ମ ହେଇଗଲା ପରେ ଛୁଆର ସମସ୍ତ ସଂସ୍କାର ସମ୍ପାଦନ କଲେ, ଜାତ କର୍ମ କଲେ, ନାମକରଣ କଲେ, ଅନ୍ନପ୍ରାଶନ କଲେ, ମୁଣ୍ଡନ କଲେ, ବିଦ୍ୟାରମ୍ଭ କଲେ, ଛୁଆକୁ ବ୍ରତ ସଂସ୍କାର ମଧ୍ୟ କରିଦେଲେ। ଏସବୁ ସଂସ୍କାର ମଣିଷ ଜୀବନକୁ ଶୁଦ୍ଧ, ପବିତ୍ର, ନିଷ୍କଳଙ୍କ ରଖିଥାଏ। ନାମକରଣ ସଂସ୍କାର ଦ୍ୱାରା ମଣିଷ ନିଜ ନାମର ପ୍ରଭାବରେ ମହାମାନବ ମହାପୁରୁଷରେ ପରିଣତ ହୋଇଥାଏ। ଅନ୍ନପ୍ରାଶନ ସଂସ୍କାର ପ୍ରଭାବରେ ନିଜର ମନ ତିଆରି ହେଇଥାଏ, ଜୈସା ଖାଇ ଅନ୍ନ ବୈସା ବନେ ମନ। ମୁଣ୍ଡନ ସଂସ୍କାର ମାଧ୍ୟମରେ ଜନ୍ମ ଜନ୍ମରେ କୁସଂସ୍କାରକୁ ହଟେଇ ଦିଆଯାଇଥାଏ ଏବଂ ସୁସଂସ୍କାର ସ୍ଥାପନ କରାଯାଇଥାଏ। ବିଦ୍ୟାରମ୍ଭ ସଂସ୍କାର ମାଧ୍ୟମରେ ବୌଦ୍ଧିକ ବିକାଶ କରିବା ପାଇଁ ପ୍ରେରଣା ଦିଆଯାଇଥାଏ। ବ୍ରହ୍ମମନ୍ତ୍ର ଲେଖାଯାଇଥାଏ, ସେ ଶିଶୁ ଲେଖିଥାଏ, ଓଙ୍କାର ଲେଖିଥାଏ, ପଞ୍ଚାକ୍ଷରୀ ଗାୟତ୍ରୀ ମନ୍ତ୍ର ଲେଖିଥାଏ, ଯାହାର ପ୍ରଭାବରେ ତାର ବୁଦ୍ଧି ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଏବଂ ଦୀକ୍ଷାବ୍ରତ ସଂସ୍କାର ମାଧ୍ୟମରେ ଭଗବାନଙ୍କର ଅନୁଶାସନ ନିଜ ଜୀବନରେ ପାଳନ କରି ନିଜର ଜୀବନକୁ ଧନ୍ୟ କରିଥାଏ, ମହାପୁରୁଷ ମହାମାନବରେ ପରିଣତ ହୋଇଥାଏ। ଏମିତି ଭାବରେ 16 ପ୍ରକାର ସଂସ୍କାର ଆମର ଭାରତର ଋଷିମୁନିମାନେ କରିଦେଇଛନ୍ତି। ମାତା ମଦାଲସା ତାଙ୍କର ଜନ୍ମ ହେଲା ଛୁଆକୁ 16 ପ୍ରକାର ସଂସ୍କାର ବ୍ୟବସ୍ଥା ଥୋଇଦେଲେ ଏବଂ ତାର ବାଦରେ ସେ ଛୁଆକୁ ବ୍ରହ୍ମଜ୍ଞାନ ଶିକ୍ଷା ଦେଲେ। ସେ ଛୁଆକୁ ବ୍ରହ୍ମଜ୍ଞାନ ଶିକ୍ଷା ଦେଲେ। ଆମର ତିନୋଟି ତନ୍ମାତ୍ରା ଥାଏ, ପଞ୍ଚ ତନ୍ମାତ୍ରା ବୋଲି ଆମେ କହନ୍ତୁ, ବୁଝିପାରିଲେ? ପଞ୍ଚ ତନ୍ମାତ୍ରା ଥାଏ, ପୁରୁଷମାନଙ୍କର ପଞ୍ଚ ତନ୍ମାତ୍ରା ଥାଏ ଏବଂ ନାରୀମାନଙ୍କର ମଧ୍ୟ ପଞ୍ଚ ତନ୍ମାତ୍ରା ଥାଏ। ନାରୀମାନଙ୍କ ପଞ୍ଚ ତନ୍ମାତ୍ରା ପୁରୁଷମାନଙ୍କ ପଞ୍ଚ ତନ୍ମାତ୍ରା ଠାରୁ 10 ଗୁଣ ପ୍ରଭାବଶାଳୀ ଥାଏ। ଏହି ପଞ୍ଚ ତନ୍ମାତ୍ରା ଦ୍ୱାରା ନାରୀମାନେ ନିଜର ସନ୍ତାନମାନଙ୍କୁ ଏବଂ ପ୍ରେମିକମାନଙ୍କୁ ବଶୀଭୂତ କରିଥାନ୍ତି। ଦୁଇଟି ତନ୍ମାତ୍ରା ଦ୍ୱାରା ନାରୀମାନେ ପ୍ରେମିକ ଏବଂ ପତିମାନଙ୍କୁ ବଶୀଭୂତ କରନ୍ତି। ସେ ଦୁଇଟା ତନ୍ମାତ୍ରା କଣ? ରୂପ ଏବଂ ରସ। ରୂପ ମାନେ ସୌନ୍ଦର୍ଯ୍ୟ, ରସ ମାନେ ଚାହାଣୀ ବା ଛଟା। ଏଇ ଦୁଇଟା ତନ୍ମାତ୍ରା ଦ୍ୱାରା ନିଜର ପତି କିମ୍ବା ପ୍ରେମିକମାନଙ୍କୁ ବଶୀଭୂତ କରନ୍ତି। ଆଉ ଯୋଉ ତିନିଟା ତନ୍ମାତ୍ରା ରହିଲା, ଶବ୍ଦ, ସ୍ପର୍ଶ, ଗନ୍ଧ, ୟା ଦ୍ୱାରା ନିଜର ସନ୍ତାନମାନଙ୍କୁ ଏବଂ ନିଜର ଅନୁଯାୟୀମାନଙ୍କୁ ବଶୀଭୂତ କରନ୍ତି। ଗୋଟେ ପ୍ରାକ୍ଟିକାଲ ଉଦାହରଣ ମୁଁ ନିବେଦନ କରିବି। ଗୋଟେ ଛୋଟ ଛୁଆ, ଜନ୍ମ ହେଲା ଛୁଆ, ଭଲ ଭାବରେ ଦେଖିପାରୁନି। ଛୁଆଟା ଯଦି କାନ୍ଦୁଛି, ମା ଯାଇଛନ୍ତି ବାଥରୁମକୁ, ଅନ୍ୟମାନେ ସମସ୍ତେ ତାକୁ କହିଲେ ସେ ଛୁଆକୁ, ସେ ଛୁଆ ତୁନି ହେଲା ନାହିଁ। ଯେତେବେଳେ ମା ଛୁଆର କାନ୍ଦଣା ଶୁଣିକି ଛୁଆ ପାଖକୁ ଆସିଲେ, ମାର ଦେହର ଗନ୍ଧ ଯେତେବେଳେ ଛୁଆ ନାକରେ ପ୍ରବେଶ କଲା, ଛୁଆ ତୁନିଗଲା, ଜାଣିଲା ଯେ ମୋ ମା ମୋ ପାଖକୁ ଆସିଲାଣି ବୋଲି। କାହିଁକି? ମାର ଗନ୍ଧ ସହିତ ଛୁଆ ଗର୍ଭସ୍ଥ ଅବସ୍ଥାରେ ପଡ଼ିଛି। ତା ସତ୍ତ୍ୱେ ଯଦି ଛୁଆ ତୁନି ହେଲା ନାହିଁ, ମା କଣ କରିବେ? ତାକୁ ଦ୍ୱିତୀୟ ତନ୍ମାତ୍ରା ଅନୁଭବ କରିଦେବେ, ତାକୁ କୋଳେଇ ନେଇକି ଆଉଁସି ପକେଇବେ ମୁଣ୍ଡରେ ପାଦ ଯାଏ। ଛୁଆ ଜାଣିଲା ଯେ ମୋ ମା ମତେ କୋଳେଇଲାଣି, ମତେ ଆଉଁସିଲାଣି, ଛୁଆ ତୁନି ହେଇଯିବ। ତା ସତ୍ତ୍ୱେ ଯଦି ଛୁଆ ତୁନି ହେଲା ନାହିଁ, ମା କଣ କରନ୍ତି? ତୃତୀୟ ତନ୍ମାତ୍ରା ଅନୁଭବ କରିଦିଅନ୍ତି, ଶବ୍ଦ, କିଛି ଗୀତ ବୋଳି ଦିଅନ୍ତି। सो जा मेरा राजकुमार, तेरे लिए चांद ला दूंगी, सूरज ला दूंगी, ଇତ୍ୟାଦି ଇତ୍ୟାଦି ମା ମାନେ ଗୀତ ବୋଲନ୍ତି, ଛୁଆମାନଙ୍କୁ ତୁନି କରିଥାନ୍ତି। ତ ମାତା ମଦାଲସା ଏଇ ତିନୋଟି ତନ୍ମାତ୍ରାର ଉପଯୋଗ କରି କରି ଶବ୍ଦର ପ୍ରଭାବରେ ସନ୍ତାନକୁ ପ୍ରଭାବିତ କରୁଥିଲେ, ବ୍ରହ୍ମଜ୍ଞାନ ଶିକ୍ଷା ଦେଉଥିଲେ। କି ଶିକ୍ଷା ଦେଉଥିଲେ? ମୁଁ ଗାଇ ଦଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଆରେ ମୋର ରଙ୍କୁଣୀ ଧନ